Jay Jagannath. Welcome to Civil Service Solutions. ସବୁ IAS ଆଉ OAS ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ବି UPSC ଆଉ OPSCର ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ମୋର ଗୋଟେ ମେସେଜ୍ ହେଉଛି ଯେ ଆପଣ ନିଜର ପ୍ରିପାରେସନ୍ରେ ଯେତେ ହାର୍ଡ଼ୱାର୍କ କରୁଛନ୍ତି, ଯେତେ ଫିଜିକାଲ୍ ୱାର୍କ କରୁଛନ୍ତି, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଅଧିକ ମେଣ୍ଟାଲ୍ ୱାର୍କ ବି ଆପଣ କରୁଛନ୍ତି। ତେଣୁ ଆପଣ ସବୁବେଳେ ନିଜ ମେଣ୍ଟାଲ୍ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ମେଣ୍ଟାଲ୍ ହେଲ୍ଥ ହେଉଛି ସବୁକିଛି। ଜଣେ ସୁଇମର୍ ଅଛି କି ଜଣେ ଆଥଲେଟ୍ ଅଛି, ସେ ତା'ର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼କୁ ହାଇ କରିବା ପାଇଁ ଯେତିକି ସେ ଏଫର୍ଟ ଦେଉଛି, ସେତିକି ଏଫର୍ଟ ସେ ମେଣ୍ଟାଲ୍ ଷ୍ଟାଣ୍ଡାର୍ଡ଼କୁ ହାଇ କରିବା ପାଇଁ ବି ଦେଉଛି। ସେଇଥିଲାଗି ଆପଣ ରିସେଣ୍ଟଲି ବହୁତ ଆଥଲେଟ୍ସ, ନୀରଜ ଚୋପ୍ରା ହୁଅନ୍ତୁ, PV Sindhu ହୁଅନ୍ତୁ କି ଯେଉଁମାନେ ବହୁତ ବଡ଼ ବଡ଼ ପୋଜିସନ୍ରେ ଅଛନ୍ତି, ଯେମିତିକି ବର୍ତ୍ତମାନର ଇଲନ୍ ମସ୍କ। ଇଲନ୍ ମସ୍କକୁ ତ କୁହାଯାଉଛି ବର୍ତ୍ତମାନ unofficial president of USA। ସେମିତି ବହୁତ ଆପଣ ଷ୍ଟିଭ୍ ଜବ୍ସ କଥା ଯେ କହିବେ, ଆପଲ୍ର ଫାଉଣ୍ଡର ଯିଏ, ତ ସମସ୍ତେ ଏସବୁ ବିଷୟରେ କହିଛନ୍ତି ଯେ mental stability is the key to in any success. ଆପଣ କୌଣସି ବି ସକ୍ସେସ୍ ୱାର୍ଲଡ଼ ଭିତରକୁ ଯଦି ପ୍ରବେଶ କରିବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କ ସହିତ ବହୁତ ସକ୍ସେସଫୁଲ୍ ଲୋକ ଥିବେ ଏବଂ ବହୁତ ସକ୍ସେସ୍ ଷ୍ଟୋରି ଥିବ ଆଉ ଆପଣ ନିଜେ ବି ସକ୍ସେସଫୁଲ୍ ହେଇଥିବେ, ତାହେଲେ ଆପଣଙ୍କ ମେଣ୍ଟାଲ୍ ଷ୍ଟେବିଲିଟି ବହୁତ ଜରୁରୀ। ମେଣ୍ଟାଲ୍ ଷ୍ଟେବିଲିଟି ପାଇଁ ଆପଣଙ୍କ ମେଣ୍ଟାଲ୍ ହେଲ୍ଥ ବହୁତ ଭଲ ରହିଥିବା ଜରୁରୀ। କିନ୍ତୁ ଆଜିକାଲି କ'ଣ ହେଉଛି, ଏତେ ଷ୍ଟ୍ରେସ୍ରେ ଆସିଯାଉଛନ୍ତି ସିଭିଲ୍ ସର୍ଭିସ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଷ୍ଟ୍ରେସ୍ ବଢ଼ୁଛି, ଆଙ୍ଗଜାଇଟି ହେଉଛି, ସେମାନଙ୍କର ପାଲପିଟେସନ୍ ହେଉଛି। ପାଲପିଟେସନ୍ ମାନେ ହାର୍ଟବିଟ୍ ବଢ଼ିଯିବା, ପ୍ୟାନିକ୍ ଆଟାକ୍ ବି ଆସୁଛି, କହିବି କ'ଣ। ସେମିତି ବ୍ରେନ୍ ଫଗ୍ ଆସିଯାଉଛି, ମାନେ ମାଇଣ୍ଡରେ କିଛି ଗୋଟେ କ୍ଲିଅର୍ ଡିସିସନ୍ ନେଇପାରୁନାହାନ୍ତି, ତାଙ୍କୁ ସବୁ କିଛି କେଓସ୍ ହିଁ କ୍ରିଏଟ୍ ହେଉଛି। ତାପରେ ଆଟଲାଷ୍ଟ ଡିପ୍ରେସନ୍ରେ ସେମାନେ ଯାଉଛନ୍ତି। ଆପଣ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା ପାଇଁ ଯଦି ଅଣ୍ଟା ଭିଡ଼ିଛନ୍ତି, ତାହେଲେ ଆପଣ ବି ଗୋଟେ ବଡ଼ ଜିନିଷ କରିବା ପାଇଁ କିଛି ଆସିଛନ୍ତି ଏବଂ ସେଥିରେ ଷ୍ଟ୍ରେସ୍, ଆଙ୍ଗଜାଇଟି ଏସବୁ ଜିନିଷ ହେବା, ଡିପ୍ରେସନ୍ ଆଡ଼କୁ ଗତି କରିବା ବହୁତ ଗୋଟେ ମାନେ ଅଜୀବ କଥା ନୁହଁ, ବହୁତ ନର୍ମାଲ୍ ସେଇଟା ହେଇଗଲାଣି। କିନ୍ତୁ ଡିପ୍ରେସନ୍କୁ ଗଲେ ଆପଣ ଏ ଜିନିଷ ଆଚିଭ୍ କରିବାଟା ଡିଫିକଲ୍ଟ ହେଇଯିବ। ତେଣୁ ଷ୍ଟ୍ରେସ୍, ଆଙ୍ଗଜାଇଟି ହେବ, କିନ୍ତୁ ତା ଆଗକୁ ଯେମିତି କିଛି ନ ବଢ଼ୁ, ମାନେ ଫିଜିକାଲ୍ ଟେଣ୍ଡେନ୍ସି କିଛି ନ ଦେଖାଉ, ବ୍ରେନ୍ ଫଗ୍ ନ ହେଉ କି ଡିପ୍ରେସନ୍କୁ ଆପଣ ଗତି ନ କରନ୍ତୁ, ତା ପ୍ରତି ଧ୍ୟାନ ଦେବା ଆପଣଙ୍କର କାମ। ତାପରେ ଦେଖନ୍ତୁ ଯେ OPSC ଆଉ UPSCରେ ଯେଉଁ ଆପଣ ପ୍ରିପେୟାର କରୁଛନ୍ତି, ତ ପାଖାପାଖି UPSC କଥା ଯଦି ଦେଖିବା, 12 ଲକ୍ଷ ଖଣ୍ଡ ପିଲା ଆପ୍ଲାଏ କରୁଛନ୍ତି, 5 ଲକ୍ଷ ଖଣ୍ଡ ପ୍ରିଲିମ୍ରେ ବସିବେ, 12,500ରୁ 13,000 ପିଲା ମେନ୍ସ ଲେଖିବେ। ମୁଁ ଏଇ ବର୍ଷ କଥା କହୁଛି। 2700 ପାଖାପାଖି ପିଲା କ'ଣ କରିବେ? ପର୍ସନାଲିଟି ଟେଷ୍ଟ ଦେବେ, ମାନେ ଯେଉଁଟା ଇଣ୍ଟରଭ୍ୟୁ ଆପଣ କହୁଛନ୍ତି। ଆଉ ପାଖାପାଖି 979 ସିଟ୍ ଅଛି ଏଥର 2025ରେ। ତ ଏତିକି ପିଲା ରେକମେଣ୍ଡ ହେବେ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଇଏ 979 ଯେଉଁ ଅଛି, ପାଖାପାଖି 1000 ଭାବନ୍ତୁ, ଆଉ 1000 ପିଲା ଏମିତି ଥିବେ ଯେଉଁମାନେ ଏମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। ମିନିମମ୍ କଥା ମୁଁ କହୁଛି, ଅଧିକ ତ ଥିବେ, କିନ୍ତୁ ସେମାନେ ପାଇପାରିଲେ ନାହିଁ। କାହିଁକି ନା ବହୁତ କିଛି ଲକ୍ ଫ୍ୟାକ୍ଟର ଅଛି, ବହୁତ କିଛି ଫ୍ୟାକ୍ଟର ଅଛି, ସେଇ ଦିନ ତାଙ୍କର ଭଲ ନଥିବ। ତେଣୁ କେସ୍କୁ ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଯଦି 979 ପାଇଲେ, କ'ଣ 979 ପିଲା ହିଁ ମାନେ କହିବାକୁ ଗଲେ ଟ୍ୟାଲେଣ୍ଟେଡ଼, ବାକି ସବୁ ନୁହଁ? ଯେତେବେଳେ 980 ନମ୍ବର ଯେଉଁ ପିଲାଟା ଅଛି, ସିଏ କ'ଣ ଯୋଗ୍ୟ ନୁହଁ? ସିଏ ବି ଯୋଗ୍ୟ, କିନ୍ତୁ ସିଏ ପାଇପାରିଲାନି, କାହିଁକିନା ଆମ ସିଷ୍ଟମ୍ ହିଁ ଏଇଆ। ତେଣୁ ଏସବୁ ଜିନିଷଟା ବହୁତ ଅଧିକ ଷ୍ଟ୍ରେସ୍ କ୍ରିଏଟ୍ କରୁଛି ଆଉ ଏସବୁ ଜିନିଷକୁ ଭାବିକି ଆପଣ ଷ୍ଟ୍ରେସଫୁଲ୍ ହେଇଯାଉଛନ୍ତି ଯେ ମୁଁ ଯଦି 980ରେ ରହିଯିବି। ସେମିତି 45ରୁ 50 ହଜାର ପିଲା ଆପ୍ଲାଏ କରନ୍ତି OPSC civil service OAS ପାଇଁ, 25,000 ପ୍ରିଲିମ୍ ଦିଅନ୍ତି, 2500 ପିଲା ଦେବେ ଏବେ ମେନ୍ସ, କାହିଁକିନା 2500 200 ପିଲା ହିଁ, 200 ସିଲେକ୍ସନ୍ ଅଛି, ମାନେ 12 to 13 Times ନେବ। ତେଣୁ 2500 2600 ପିଲା ନେବ, 2500 ପିଲା ନେବ ବୋଲି ଭାବନ୍ତୁ। 400 ଆପ୍ଲାଏ କରିବେ, ଆପିୟର କରିବେ କ'ଣ ପାଇଁ? ପର୍ସନାଲିଟି ଟେଷ୍ଟ ପାଇଁ। ଆଉ 200 ପିଲା ରେକମେଣ୍ଡ ହେବେ, ମାନେ 200 ପିଲା ସିଲେକ୍ଟ ହେବେ। ତା ଭିତରୁ ବି 10ଟା ହେଉଛି ଜେନେରାଲ ମେଲ୍ ମାନଙ୍କ ପାଇଁ OAS seat, ତାପରେ ଓମ୍ୟାନ୍ ମାନଙ୍କ ପାଇଁ ପାଞ୍ଚଟା ସିଟ୍, ଏଇ ଟାଇପ୍ର ହେଇକି ଟୋଟାଲ୍ 30ଟା OAS seat. ତେଣୁ ଆପଣ ଦେଖନ୍ତୁ କମ୍ପିଟିସନ୍ କେତେ ଟଫ୍, କମ୍ପିଟିସନ୍ ଭେରି ଟଫ୍, ବହୁତ ଅଧିକ ହେଇଗଲାଣି। ତେଣୁ ଏସବୁ ଜିନିଷକୁ ଯଦି ମ୍ୟାନେଜ୍ କରିବେ ଏବଂ ଏସବୁ ଭୟକୁ ଆପଣ ଦେଖିକି ତା ସହିତ ଯଦି ବି ଆପଣ ଆଗଉଛନ୍ତି ଏବଂ ପ୍ରିପାରେସନ୍ ଜାରି ରଖିଛନ୍ତି, ତାହେଲେ ଆପଣ ଫାଷ୍ଟ ନିଜକୁ ଗୋଟେ କିଛି ସେକ୍ସନ୍ ପିଲାମାନଙ୍କ ଉପରକୁ ପଳେଇ ଆସିଲେ ବୋଲି ଭାବନ୍ତୁ। ଆପଣ ଯଦି ଦେଖିବେ, ଏ ଯେଉଁ OSSC ନା OSSSCର ଯେଉଁ RI ARI exam ହେଇଥିଲା, 5 ଲାକ୍ସ ପ୍ଲସ୍ ପିଲା ଏକ୍ଜାମ୍ ଦେଇଥିଲେ ଖାଲି ଓଡ଼ିଶାରୁ, ତ ବୁଝିପାରୁଛନ୍ତି। କିନ୍ତୁ ଯଦି 45ରୁ 50 ହଜାର କି ଆହୁରି ବି ପିଲା କୁହନ୍ତି ଯେ କମ୍, କାହିଁକିନା ଏ ପର୍ଟିକୁଲାର ଡାଟା ଆମ ପାଖରେ ଆଭେଲେବୁଲ୍ ନାହିଁ କି ଏ ଆପିୟର୍ଡ଼ ପିଲା ଡାଟା ବି ଆମ ପାଖରେ OPSC available କରେଇନି। ତ ଆମେ ଭାବି ଦିଅନ୍ତୁ ଯେ 30,000 ପିଲା ବି ଆସୁଛନ୍ତି କି ଯଦି 50,000 ପିଲା ବି ଆସୁଛନ୍ତି, ଯେଉଁଟା ବି ଭାବନ୍ତୁ, ଯଦି 50,000 ପିଲା ଆପଣ ଅଣ୍ଟା ଭିଡ଼ିଛନ୍ତି ଯେ OAS ହେବେ ବୋଲି, ଆଉ ସେ ତା'ର ଯେତିକି ଡିଫିକଲ୍ଟି ଲେବୁଲ୍ ଆପଣ ଜାଣିଛନ୍ତି, କେତେ କମ୍ପିଟିସନ୍ ଜାଣିଛନ୍ତି, ଟଫନେସ୍ ଜାଣିଛନ୍ତି, ଆଉ କେତେ ଇଣ୍ଟେଲେକ୍ଚୁଆଲ୍ ଲେବୁଲରେ ଆପଣଙ୍କୁ ଗ୍ରିଲ୍ କରାଯିବ ତାକୁ ବି ଆପଣ ଜାଣିଛନ୍ତି। ତା ସତ୍ତ୍ୱେ ବି ଯଦି ଆପଣ ଆଗ ଏ ଏକ୍ଜାମ୍ ଦେବା ପାଇଁ ହିଁ ପ୍ରିପେୟାର ହେଇଛନ୍ତି ଏବଂ ଧୀରେ ଧୀରେ ନିଜକୁ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ର ପ୍ରିପେୟାର ମାନେ ଏକ୍ଜାମ୍ର ପ୍ରୋସେସ୍ ପାଇଁ, ତାହେଲେ ଆପଣ ଫାଷ୍ଟ ଭାବନ୍ତୁ ଯେ ଆପଣ ବହୁତ ପିଲାଙ୍କ ଉପରକୁ ପଳେଇଗଲେ, ଟପ୍ 10% ଭିତରେ ତ ପଳେଇ ଆସିଲେ, 90% ତଳେ ପିଲା ଭିତରେ ନାହାନ୍ତି ଆପଣ। ଏତିକି ଫାଷ୍ଟ ଆପଣ ଭାବି ଦିଅନ୍ତୁ। ସୋ ଏତେ ଡିଫିକଲ୍ଟ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର କରୁଛନ୍ତି, ତ ଷ୍ଟ୍ରେସ୍ ଲେବୁଲ୍ ତ ବହୁତ ହାଇ ରହିବ ହିଁ ରହିବ। ତ ଷ୍ଟ୍ରେସ୍ ଲେବୁଲ୍ ଯଦି ହାଇ ରହିବ, କିନ୍ତୁ ଆମକୁ ସେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବାର ହିଁ ଅଛି। କାହିଁକିନା ଷ୍ଟ୍ରେସ୍କୁ ଯଦି ଆମେ ଠିକ୍ସେ ମ୍ୟାନେଜ୍ କରିପାରିବା, ମେଣ୍ଟାଲ୍ ଷ୍ଟାବିଲିଟି ଆଣିପାରିବା, ତାହେଲେ ହିଁ ସକ୍ସେସ୍ ମିଳିପାରିବ। ମୁଁ କିଛିଟା ସକ୍ସେସଫୁଲଙ୍କ କଥା ଦେଖାଇ ଦେଉଛି। ଯେମିତି ଦେଖନ୍ତୁ, ଇଲନ୍ ମସ୍କ ଜାଣିଛନ୍ତି, ଏବେ ବର୍ତ୍ତମାନ ମାନେ ଏକ୍ସର ଯେଉଁଟା ଟ୍ୱିଟର ଥିଲା ପ୍ରିଭିୟସଲି, ତାର ହେଉଛନ୍ତି ମାନେ ନିଜେ ସବୁ CEO ହିଁ ନିଜେ ଆଉ ମାଲିକ ବି ନିଜେ, ଏବଂ ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏବଂ କହିବାକୁ ଗଲେ ଅନଅଫିସିଆଲ ୟୁପି ସରି ଆମର ୟୁଏସ୍ର ପ୍ରେସିଡେଣ୍ଟ। ତେଣୁ ଦେଖନ୍ତୁ, ସିଏ କିନ୍ତୁ ତାଙ୍କ ଲାଇଫ୍ରେ ସେ ଯେତେ ସ୍ପେସଏକ୍ସ ହଉ, ଟେସ୍ଲା ହଉ, ବହୁତ ଏମିତି ହେଇଛି, ଘର ଛାଡ଼ିକି ସେ ଭଡ଼ା ଘରେ ବି ରହିଛନ୍ତି। ବୁଝିପାରୁଛନ୍ତି? ଇଲନ୍ ମସ୍କ, ଆମେ ଭଡ଼ା ଘରେ ରହିବା ଅଲଗା ଜିନିଷ, କିନ୍ତୁ ଇଲନ୍ ମସ୍କ ଭଳିଆ ଗୋଟେ ଲୋକ ଯଦି ଭଡ଼ା ଘରେ ରହିବାକୁ ପଡ଼ୁଛି, ତେଣୁ ତାର କେତେ ବଡ଼ ସେଟବ୍ୟାକ୍ ତାକୁ ମିଳିଛି ଆଉ ସେ ସେଟବ୍ୟାକ୍ ଏଗେନଷ୍ଟରେ ସେ କେତେ ବଡ଼ କମ୍ବ୍ୟାକ୍ କରିଛି ଯେ ସେ ଆଜି ମାନେ ଏତେ ବଡ଼ ପୋଜିସନ୍ରେ ଅଛି। ତେଣୁ ଆପଣ ସେ ଜିନିଷକୁ ଇଏ କରନ୍ତୁ। ତ ତାଙ୍କ ଷ୍ଟେଟମେଣ୍ଟ ହେଉଛି, "It's not about avoiding stress." ଆପଣ ଷ୍ଟ୍ରେସ୍କୁ ଆଭଏଡ଼ ହିଁ କରିପାରିବେନି, କାହିଁକିନା ଆପଣ ଯଦି ଲାଇଫ୍ରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ଷ୍ଟ୍ରେସ୍, ଆଙ୍ଗଜାଇଟି ଆପଣଙ୍କ ଲାଇଫ୍ର ହିସ୍ସା ହିଁ ହେଇଯିବ। ଆପଣ ସବୁବେଳେ ଷ୍ଟ୍ରେସ୍ ଫେସ୍ କରିବେ, ଆଙ୍ଗଜାଇଟି ଫେସ୍ କରିବେ। ଆପଣଙ୍କ ଭାବୁଛନ୍ତି OAS ଆଉ IAS officer ମାନେ ଯାଇକି ଡେଲି ମଜଦୁର କରୁଛନ୍ତି ନା ଡେଲି ସେ ଯେଉଁ ମାନେ ମନରେଗାରେ ଯେଉଁ ଆସିକି ଯାଇକି ପୋଖରୀ ଖୋଳୁଛନ୍ତି ନା ରାସ୍ତା ବନାଉଛନ୍ତି ନା କଂକ୍ରିଟ୍ ଢାଳୁଛନ୍ତି? କେହି କିଛି କରୁନାହାନ୍ତି। ସେ କେବଳ ପିପୁଲ୍ ମ୍ୟାନେଜମେଣ୍ଟ, ଯେଉଁ ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ଏବଂ ରିସୋର୍ସ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁଟାକି କେବଳ ଆପଣଙ୍କ ଷ୍ଟ୍ରେସ୍ ହିଁ ମିଳିବ। ଆପଣ ଗୋଟେ OAS officer ହେଲେ କି ଯଦି IAS officer ହେଇପାରୁଛନ୍ତି, ଯେଉଁଟାକି ବହୁତ ଭଲ, ତ ଯଦି ହେବେ, ଆପଣଙ୍କୁ ଯାଇକି ସେଠି କିଛି ଫିଜିକାଲ୍ ୱାର୍କ କରିବାର ନାହିଁ, ଆପଣଙ୍କୁ ମେଣ୍ଟାଲ୍ ୱାର୍କ କରିବାର ଅଛି, ରେସ୍ପନ୍ସିବିଲିଟି ମୁଣ୍ଡେଇବାର ଅଛି, ସେଠି ସବୁକିଛି ନେଇ ଆଣି ଥୋଇବାର ଅଛି, ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବାର ଅଛି। ତେଣୁ ଷ୍ଟ୍ରେସ୍କୁ ଆପଣ ଆଭଏଡ଼ କରିପାରିବେନି, କାହିଁକିନା ଜବ୍ ହିଁ ଷ୍ଟ୍ରେସଫୁଲ୍। ସେଇଥିଲାଗି ଆପଣଙ୍କୁ ଏତେ ଷ୍ଟ୍ରେସ୍ ଦିଆହେଉଛି ପ୍ରିପାରେସନ୍ ପ୍ରୋସେସ୍ରେ। ତେଣୁ ଆପଣ ଇଲନ୍ ମସ୍କ କହିବା କଥା, ଷ୍ଟ୍ରେସ୍କୁ ଆପଣ ଆଭଏଡ଼ କରିପାରିବେନି, କେବଳ ତାକୁ ମ୍ୟାନେଜ୍ କରିପାରିବେ। ତେଣୁ ଷ୍ଟ୍ରେସ୍କୁ ଯଦି ଆପଣ ମ୍ୟାନେଜ୍ ବି କରିଦେଇ ପାରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆପଣ ଯଦି ଇଲନ୍ ମସ୍କ ସକ୍ସେସଫୁଲ୍ ହେଇପାରୁଛନ୍ତି, ତାହେଲେ ଆପଣ ତାଙ୍କର 1/4 ତ ହେଇପାରିବେ। ଆଉ ତାଙ୍କ 1/4 ହେଇଗଲେ ବି ବହୁତ କିଛି, 1/10 ବି ହେଇଗଲେ ବହୁତ କିଛି। ତାପରେ ଦେଖନ୍ତୁ, ସେରିନା ୱିଲିୟମ୍ସ। ସେ ଜାଣିଛନ୍ତି କେତେ ବଡ଼ ଟେନିସ୍ ଷ୍ଟାର୍ ଜଣେ। ସିଏ ବି ନିଜେ କହିଛନ୍ତି ଯେ ଫିଜିକାଲ୍ ଷ୍ଟ୍ରେନ୍ଥ ଯେତିକି ଜରୁରୀ, ସେତିକି ମେଣ୍ଟାଲ୍ ଷ୍ଟ୍ରେନ୍ଥ ଜରୁରୀ। ସେ ବି କହିଛନ୍ତି ନା, "I am always believe I can improve my mental game." ତ ମେଣ୍ଟାଲ୍ ଗେମ୍ ଯଦି ବଢ଼େଇ ଦେଇପାରିବ, ତାହେଲେ ଫିଜିକାଲ୍ ଷ୍ଟ୍ରେନ୍ଥ ତ ଆପଣଙ୍କର ଅଟୋମେଟିକାଲି ଅଛି, ଆପଣଙ୍କ ବଡ଼ିରେ ଅଛି, ଆପଣଙ୍କର ଡେଲି ୱାର୍କଆଉଟ୍ ଯୋଗୁଁ ଫିଜିକାଲ୍ ଷ୍ଟ୍ରେନ୍ଥ ଅଛି। କିନ୍ତୁ ମେଣ୍ଟାଲ୍ ଷ୍ଟ୍ରେନ୍ଥ ଯିଏ ବଢ଼େଇ ପାରିବ, ଯିଏ ମେଣ୍ଟାଲ୍ ଟଫନେସ୍ ଦେଖେଇ ପାରିଲା ଏବଂ ଲାଷ୍ଟ ଯାକେ ରହିପାରିଲା, ସେ ଗେମ୍ର ଲାଷ୍ଟ ଯାକେ ଯିଏ ରହିପାରିଲା, କନସିୟସ୍ ହେଇକି ଠିକ୍ସେ ଖେଳିପାରିଲା, ତାହେଲେ ସେ ଜଣେ ଜିତିପାରିବ। ତ ଡିଟୋ ସେଇ ଆମ ପ୍ରିପାରେସନ୍ରେ ଯେତେ ଆପଣ ପରସିଭରେନ୍ସ ଦେଖେଇବେ, ଯେତେ କଣ୍ଟିନ୍ୟୁଟି ଦେଖେଇବେ ଆପଣଙ୍କ ପ୍ରିପାରେସନ୍ରେ, ଆପଣ ଯେତେ ଡେଲି ବାଇ ଡେଲି ଆପଣ ପାଠ ପଢ଼ି ପଢ଼ି ଚାଲିବେ, ଡେଲି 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 ବେସିସ୍ରେ ଆପଣ କିଛି ନା କିଛି ନଲେଜ୍ ଆକ୍ୱାୟାର କରୁଥିବେ ଏବଂ ତାକୁ ରାଇଟିଂ ପ୍ରାକ୍ଟିସ୍ କରୁଥିବେ ବା ଯାହା ଆପଣଙ୍କର ପ୍ରିପାରେସନ୍ ପ୍ରୋସେସ୍ରେ ଦରକାର ସେ ରିଲେଟେଡ଼୍ ୱାର୍କ କରୁଥିବେ, ଆପଣ ଦିନେ ନା ଦିନେ ନିହାତି ସକ୍ସେସ୍ ପାଇବେ। ସେମିତି ଷ୍ଟିଭ୍ ଜବ୍ସ କହିଛନ୍ତି, ଆପଲ୍ସର ଯିଏ ଆଇଫୋନ୍ ଦେଖୁଛନ୍ତି, ଆଇପ୍ୟାଡ଼୍ ଦେଖୁଛନ୍ତି, ମ୍ୟାକବୁକ୍ ଦେଖୁଛନ୍ତି, ସେ କମ୍ପାନୀର ଯିଏ ପ୍ରତିଷ୍ଠାତା, ସେ ବି କହିଛନ୍ତି ମାଇଣ୍ଡଫୁଲନେସ୍ ଆଉ ମେଡ଼ିଟେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ସେ ସବୁବେଳେ କ୍ଲାରିଟି ଆଣ୍ଡ ମେଣ୍ଟାଲ୍ ବାଲାନ୍ସ ଉପରେ କାମ କରନ୍ତି। ତ ଏମିତି ବହୁତ ଲୋକ, ନୀରଜ ଚୋପ୍ରା ଆମର ଗୋଲ୍ଡେନ୍ ବୟ, ସେ ବି କହିଛନ୍ତି ନା ମେଣ୍ଟାଲ୍ ପ୍ରିପାରେସନ୍ ହେଉଛି ତାର ସକ୍ସେସ୍ର ମେନ୍ ମୂଳ ମନ୍ତ୍ର। "Focus and mental clarity as important as physical training." Physical training ଯେତିକି ଦରକାର, ସେତିକି ଫୋକସ୍ ଆଉ ମେଣ୍ଟାଲ୍ କ୍ଲାରିଟି ଦରକାର। ମେଣ୍ଟାଲ୍ କ୍ଲାରିଟି ନହେଲେ ଆପଣ ୱିନ୍ କରିପାରିବେନି। ସେମିତି PV Sindhu ଜାଣିଛନ୍ତି, ବ୍ୟାଡ଼ମିଣ୍ଟନ ଚାମ୍ପିୟନ୍, ସେ କହିଛନ୍ତି "Mental training is essential to compete highest level." Highest ଲେବୁଲ୍ରେ ଯେତେବେଳେ ଆପଣ କମ୍ପିଟ୍ କରୁଛନ୍ତି, ତେଣୁ ସେତେବେଳେ ଆପଣଙ୍କ ମେଣ୍ଟାଲ୍ ଷ୍ଟ୍ରେନ୍ଥ ହିଁ ବହୁତ ଜରୁରୀ। କାହିଁକିନା ଆପଣ ଜାଣିଛନ୍ତି, ଯଦି 50,000 ପିଲା OASର ପ୍ରିଲିମ୍ ଦେବେ କି 30,000 ପିଲା ଦେବେ, ତା ଭିତରୁ 10-15 ହଜାର ପିଲା ହୁଏତ କିଛି ପଢ଼ିନଥିବେ କି ସେମିତି ଦେଇ ଦେଇଥିବେ। କିନ୍ତୁ ଯେତେବେଳେ ଆପଣ ମେନ୍ ଏକ୍ଜାମ୍ ଦେବାକୁ ଯିବେ, 2000 ପିଲା କି 3000 ପିଲା, ସେତେବେଳେ ଜାଣିଥିବେ ଏ ପିଲାମାନେ ନିହାତି ବାଛି ହେଇକି ଆସିଛନ୍ତି, ମାନେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ତ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ପୁଣି ଉପରକୁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେତେବେଳେ ଆହୁରି ଟଫନେସ୍ ବଢ଼ିଯିବ, କାହିଁକିନା ପିଲା ଆହୁରି ବାଛି ହେଇକି ଆସିଥିବେ ଆଉ ପିଲାମାନଙ୍କର ମାନେ ଆପ୍ଟିଚ୍ୟୁଡ଼୍ ଲେବୁଲ୍ ସେତେ ଭଲ ଷ୍ଟ୍ରଙ୍ଗ ଥିବ।
ତେଣୁ ଆପଣ ଧୀରେ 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 ଆପଣଙ୍କର କମ୍ପିଟିସନ୍ ଟଫ୍ ହେଇଯାଉଛି ଆଉ ପୁରା ଲେବୁଲ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆଉ ହାଇଏଷ୍ଟ ଲେବୁଲ୍ ହେଉ କି କୌଣସି ବି ହାୟର ଲେବୁଲ୍କୁ ଯେତେବେଳେ ଆପଣ ଯାଉଛନ୍ତି, ଗୋଟେ ଲେବୁଲ୍ରୁ ଆଉ ଗୋଟେ ହାୟର ଲେବୁଲ୍କୁ ଯାଇକି କମ୍ପିଟ୍ କରୁଛନ୍ତି, ସେଠି ଆପଣଙ୍କର ମେଣ୍ଟାଲ୍ ଟ୍ରେନିଂଟା ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲ୍ ଟଫନେସ୍ ରହିବା ନିହାତି ଜରୁରୀ। ସେମିତି ଆପଣ ମାଇକେଲ ଫେଲ୍ପସକୁ ଜାଣିଥିବେ, 28 ଥର ଅଲମ୍ପିକ୍ ମେଡ଼ାଲ୍ ପାଇଛନ୍ତି ସିଏ। ସିଏ ବି ସେ ଜଣେ ବହୁତ ବଡ଼ ସୁଇମର୍ ହେଲା କି। ତ ସିଏ ବି ଫେସ୍ କରିଛନ୍ତି ତାଙ୍କ ଲାଇଫ୍ରେ ଡିପ୍ରେସନ୍, ଆଙ୍ଗଜାଇଟି। ମୁଁ କହିଛି ନା, ଦୁନିଆରେ ଯିଏ ବି ବଡ଼ ହେଇଛି ତ ଡିପ୍ରେସନ୍, ଆଙ୍ଗଜାଇଟି ବା ଷ୍ଟ୍ରେସ୍, ତ ହାଇ ଲେବୁଲ୍ ଷ୍ଟ୍ରେସ୍ ତ ମିନିମମ୍ ସେ ଫେସ୍ କରିଥିବେ ହିଁ କରିଥିବେ। ତେଣୁ ସମସ୍ତେ ଆକୁ ଫେସ୍ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ। ଆଙ୍କ କହିବା କଥାଟା ବହୁତ ବଡ଼ ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ଦେବ ଯେ ଯେଉଁ ଲୋକମାନେ ମେଣ୍ଟାଲ୍ ଇଲନେସ୍କୁ ଗୋଟେ ଟାବୁ ବୋଲି ଭାବୁଛନ୍ତି, ମେଣ୍ଟାଲ୍ ଯଦି କିଛି ଇଲନେସ୍ ଆସିଛି ଆମ ବଡ଼ିରେ ତ କି ଆମ ମାଇଣ୍ଡରେ ଯେଉଁଟାକୁ କହିପାରିବା, କାହିଁକିନା ଆମ ମାଇଣ୍ଡଟା ବି one of the part of our body। ତେଣୁ ଆମ ମାଇଣ୍ଡରେ କି ଆମ ବଡ଼ିରେ ଯଦି ମେଣ୍ଟାଲ୍ ଇଲନେସ୍ ଆସିଛି, ତା ପାଇଁ ବି ଆମେ ପ୍ରୋଆକ୍ଟିଭ୍ ହେଇକି, ଆମକୁ ଯଦି ଜ୍ୱର ହେଉଛି, ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା କି କିଡ଼ନୀ ପ୍ରୋବ୍ଲେମ୍ କି ହାର୍ଟ ପ୍ରୋବ୍ଲେମ୍, କୌଣସି ବି ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଫିଜିକାଲ୍ ଇଲନେସ୍ କୁହାହେଉଛି, ତାହେଲେ ଆମେ ଫିଜିସିଆନ୍ ପାଖକୁ ଯାଇପାରୁଛନ୍ତି, ମାନେ ଡକ୍ଟରଙ୍କ ପାଖକୁ ଯାଇପାରୁଛନ୍ତି। ଆମେ ତାଙ୍କୁ କହିପାରୁଛନ୍ତି, ଆମ ପ୍ରୋବ୍ଲେମ୍ ସେୟାର କରୁଛନ୍ତି, ସେ ମେଡ଼ିକେସନ୍ ଦେଉଛନ୍ତି, ଆମେ ଭଲ ହେଉଛନ୍ତି। କିମ୍ବା ଅଲଗା କୌଣସି ଘରୋଇ ଉପଚାର କରୁଛନ୍ତି, ୟୋଗା କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ଏସବୁ ଦ୍ୱାରା ଆମର ଭଲ ହେଉଛି। କିନ୍ତୁ ଯେତେବେଳେ ଆମର କେସ୍ ଆସିଯାଉଛି ମେଣ୍ଟାଲ୍ ଇଲନେସ୍ର, ଆମେ ଭାବୁଛନ୍ତି ଆମକୁ ଯଦି ଆମେ ଡକ୍ଟର ପାଖକୁ ଯିବା, ଆମକୁ ଲୋକ ପାଗଳ କହିବେ କି କ'ଣ କହିବେ। କିନ୍ତୁ ଆପଣ 21st ସେଞ୍ଚୁରୀରେ ବଞ୍ଚୁଛନ୍ତି, ଯେଉଁଠିକି ମେଣ୍ଟାଲ୍ ଟଫନେସ୍ ସବୁଠୁ ଅଧିକ ଜରୁରୀ। ଆଉ ସେଇଠି ଯଦି ଟିକେ ଗଡ଼ବଡ଼ ହେଇଯିବ, ଆପଣଙ୍କର ପ୍ରିପାରେସନ୍ ଜର୍ଣ୍ଣି ହିଁ ଖରାପ ହେଇଯିବ। କେବଳ ଆପଣଙ୍କର IAS OAS preparation journey ନୁହଁ, ଟୋଟାଲ୍ ଲାଇଫ୍ଟା ଏପଟ ସେପଟ ହେଇଯିବ, ଡିଷ୍ଟର୍ବ ହେଇଯିବ। ତେଣୁ ସେତେବେଳେ କହିଛନ୍ତି, "I want people to understand that it's okay to not to be okay." ଯଦି ଆପଣ ଓକେ ନାହାନ୍ତି, ତାହେଲେ ଏଇଟା ଓକେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ଓକେ, କାହିଁକିନା ପ୍ରୋବ୍ଲେମ୍ ସମସ୍ତଙ୍କର କିଛି ନା କିଛି ଗୋଟେ ଅଛି। ଏବଂ ଆପଣ ଯଦି ମେଣ୍ଟାଲି ପ୍ରୋବ୍ଲେମ୍ କିଛି ବି ହେଇଛି, ତ ଅନ୍ୟମାନଙ୍କର ବି ବହୁତ ମେଣ୍ଟାଲି ପ୍ରୋବ୍ଲେମ୍ ଅଛି। 99% ଲୋକ ଲୁଚେଇକି ରଖନ୍ତି, ଯେଉଁଟା ଜଣାପଡ଼େନି। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ହେଇଛି, ଆପଣ ହେଲ୍ପ ମାଗିବା ପାଇଁ ସାହସ କରୁଛନ୍ତି, କୌଣସି ଗୋଟେ ଲୋକକୁ କହୁଛନ୍ତି, ଆପଣଙ୍କ ନିୟର ଡିଅର ଫ୍ୟାମିଲି ମେମ୍ବର କି ଫ୍ରେଣ୍ଡସ୍ ଭିତରେ କାହାକୁ କହୁଛନ୍ତି ଯେ ମୋତେ ଏଇଆ ପ୍ରୋବ୍ଲେମ୍ ହେଇଛି, ତ ମୋତେ ଡକ୍ଟର ପାଖକୁ ନେଇକି ଯାଅ କି ଆର କିଛି ଗୋଟେ ସଲ୍ୟୁସନ୍ ଦିଅ। ଆପଣ କଥା ହେଉଛନ୍ତି, ନିଜର ପ୍ରୋବ୍ଲେମକୁ ସେୟାର କରିପାରୁଛନ୍ତି, ତାହେଲେ ଯିଏ ନିଜର ପ୍ରୋବ୍ଲେମ୍ ସେୟାର କରିପାରୁଛି, ସେ ବହୁତ ବ୍ରେଭ୍ ଲୋକ, ସେ ସାଧାରଣ ଲୋକ ନୁହଁ। ଯେମିତି ଆପଣ ଯଦି ଭୁଲ କରିଦେଇଛନ୍ତି, ତାହେଲେ ଆପଣଙ୍କ ତରଫରୁ କେହି କହିବା ପୂର୍ବରୁ ଆପଣ ଯଦି ଜଣକୁ ସରି କହିପାରୁଛନ୍ତି, କୌଣସି ବି କ୍ଷେତ୍ରରେ, ରାସ୍ତାରେ ଯିବାରେ ହେଉ କି ଘରେ ହେଉ, ଫ୍ୟାମିଲିରେ ହେଉ କି ଫ୍ରେଣ୍ଡସ୍ମାନଙ୍କ ଭିତରେ ହେଉ କି ଆପଣଙ୍କ ଏନିମି ପାଖରେ ବି ହେଉ ନା କାହିଁକି, ଯଦି ଆପଣ ସେତିକି ବ୍ରେଭ୍, ଆପଣ ସରି କହିପାରୁଛନ୍ତି, ତାହେଲେ ଆପଣ କୌଣସି ବି କାମ କରିବା ପାଇଁ ଯୋଗ୍ୟ। ବୁଝିପାରିଲେ ଯେ ସରି କହିବାନି ଆମେ ଆଟିଚ୍ୟୁଡ଼୍ ଦେଖେଇବା, ଏଇଟା ହେଉଛି ଗୋଟେ ମାନେ ମେଣ୍ଟାଲ୍ ଇଲନେସ୍ ଗୋଟେ କହିବାକୁ ଗଲେ। ତ ମୋ କଥା ବୁଝୁଛନ୍ତି? ଯଦି ଆପଣ ଓକେ ନାହାନ୍ତି, ତାହେଲେ ଆପଣ ଓକେ। ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ସେଟାକୁ ପରିପ୍ରକାଶ କରନ୍ତୁ, ଲୋକମାନଙ୍କୁ କୁହନ୍ତୁ। ଲୋକମାନେ ମାନେ ବୁଲିବାଲି ମାଇକ୍ରେ କହିବା ଦରକାର ନାହିଁ, ଆପଣଙ୍କ ନିୟର ଡିଅରକୁ କୁହନ୍ତୁ। ଯଦି ଦରକାର ପଡ଼ୁଛି, ମେଡ଼ିକେସନ୍ ନିଅନ୍ତୁ, ଫିଜିସିଆନ୍ ପାଖକୁ ଯାଆନ୍ତୁ, ଥେରାପି ନିଅନ୍ତୁ। ବହୁତ ଲୋକ ନେଉଛନ୍ତି। ଆଉ ଏସବୁ ଜିନିଷ ଜେନେରାଲାଇଜ୍, ଏଇଟା ସବୁ ରିଚ୍ ମ୍ୟାନ୍ସ, ମାନେ ଯେମିତି କୁହାଯାଏ diabetes is a rich man's disease, ସେମିତି ମେଣ୍ଟାଲ୍ ଇଲନେସ୍, ମାନେ ମେଣ୍ଟାଲ୍ ଇଲନେସ୍ ତ ନୁହଁ, ମେଣ୍ଟାଲ୍ ଷ୍ଟାବିଲିଟି ଲସ୍, ମାନେ ଯେମିତି ଆଙ୍ଗଜାଇଟି, ଡିପ୍ରେସନ୍, ଏସବୁ ହେଉଛି ଆମ୍ବିସିୟସ୍ ମ୍ୟାନ୍ସ ଡିଜିଜ୍। ଯେଉଁମାନେ ବହୁତ ଅଧିକ ଆମ୍ବିସିୟସ୍, ବହୁତ କିଛି ବଡ଼ କରିବା ପାଇଁ ଚାହାନ୍ତି, ବହୁତ କିଛି ବଡ଼ ଚିନ୍ତା କରନ୍ତି, ନିଜ ଲାଇଫ୍ରେ ଥାଏ ଯେ ବଡ଼ ଗୋଲ୍ ସେଟ୍ କରିପାରନ୍ତି ଏବଂ ତା ପାଇଁ ବାରମ୍ବାର ସେସବୁ ଜିନିଷ ଚିନ୍ତାରେ ମାନେ ସବୁବେଳେ ଥାଆନ୍ତି, ସବୁବେଳେ ସେ ଷ୍ଟ୍ରେସ୍କୁ ନେଉଥାନ୍ତି ଆଉ ତାକୁ କେମିତି କୋଅର୍ଡ଼ିନେଟ୍ କରିବେ। ବେଳେବେଳେ ନୋ ଡାଉଟ୍ ମ୍ୟାନ୍ ତ ସବୁ କିଛି ଜାଣିନି ନା ଗୋଟେ ମଣିଷ। ତେଣୁ ସେତେବେଳେ ତାଙ୍କର ଯେତେବେଳେ ଗଡ଼ବଡ଼ ହୁଏ, ସେ ଆଂସିୟସ୍ ହୁଅନ୍ତି, ପାଲପିଟେସନ୍ ହୁଏ, ମାନେ ହାର୍ଟବିଟ୍ ବଢ଼ିଯାଏ, ପାଟି ଶୁଖିଯାଏ, ଗୋଡ଼ ହାତ ମାନେ ଟ୍ରିମ୍ବଲିଂ ହୁଏ। ତ ଏଇ ଟାଇପ୍ର ଯେଉଁ ପ୍ୟାନିକ୍ ଆଟାକ୍ ହୁଏ କି ଡିପ୍ରେସନ୍କୁ ବି ଗତି କରନ୍ତି। ତ ସବୁବେଳେ ମନେ ରଖିଥାନ୍ତୁ, ଯେମିତି ଡାଇବେଟିସ୍ ହେଉଛି ଗୋଟେ ରିଚ୍ ମ୍ୟାନ୍ସ ଡିଜିଜ୍, ସେମିତି ଆଙ୍ଗଜାଇଟି ବା ଡିପ୍ରେସନ୍ ହେଉଛି ଗୋଟେ ଆମ୍ବିସିୟସ୍ ମ୍ୟାନ୍ସ ଡିଜିଜ୍। ଯିଏ ବହୁତ ଅଧିକ ଆମ୍ବିସିୟସ୍, ଯିଏ ବହୁତ ଉଚ୍ଚ ଆକାଂକ୍ଷୀ, ତାଙ୍କର ହିଁ ଏଇ ଟାଇପ୍ର ରୋଗ ହୁଏ। ଯିଏ ଭାଇ ରିକ୍ସା ଚଲେଇକି 20 ଟଙ୍କା ଯଦି କି ଆଣିଲା କି 100 ଟଙ୍କା ଘରକୁ ରୋଜଗାର କରିକି ଆଣିଲା, ତା ଗୋଲ୍ ହେଉଛି ଯଦି ସେଇଠି, ତାହେଲେ ସିଏ କେତେ ଏତେ ଏତେ ଅଧିକ ଆମ୍ବିସିୟସ୍ ନୁହଁ। ତେଣୁ ତାର ଲାଇଫ୍ରେ ଏସବୁ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବନି। ଯଦି ଆପଣଙ୍କ ଲାଇଫ୍ରେ ଆସୁଛି, ତାହେଲେ ଆପଣ ଭାବନ୍ତୁ ବଡ଼ ଲୋକ। ମାନେ ଏମିତି ନାହିଁ ଯେ ଯାହାର ଆସୁନି ସେ କିଛି ନାହିଁ, ତା ହୁଏତ ମେଣ୍ଟାଲ୍ ଟଫନେସ୍ ଅଧିକ ହେଇଥିବ ଆଗରୁ। ବୁଝିପାରିଲେ? ଏସବୁ ଜିନିଷ ଆପଣ କିଛିଟା ଏକ୍ଜାମ୍ପଲ୍ ଦେଖେଇଲେ। ତାପରେ ଚାଲନ୍ତୁ ସାଇଣ୍ଟିଫିକ୍ କଜ୍ କ'ଣ ଆର ଟିକେ ଦେଖିବା। ଦେଖନ୍ତୁ, ଦୁଇଟା ମୋଷ୍ଟଲି ବଡ଼ ଷ୍ଟ୍ରେସ୍ ହରମୋନ୍ ଅଛି, ତା ଭିତରୁ ସବୁଠୁ ବଡ଼ ହେଉଛି କର୍ଟିଜୋଲ୍।
ଆଉ ଗୋଟେ ହେଉଛି ଏପିନେଫ୍ରିନ୍। ଏଇ ଦୁଇଟା ଷ୍ଟ୍ରେସ୍ ହରମୋନ୍ ଆମ ବଡ଼ିରେ ହିଁ କ୍ଷରଣ ହୁଏ। କେଉଁଠୁ କ୍ଷରଣ? ଆଡ୍ରେନାଲିନ୍ରୁ କ୍ଷରଣ ହୁଏ। ଡିଟେଲ୍ସ ଏତେ ଜାଣିବା ଦରକାର ନାହିଁ। ଦେଖନ୍ତୁ, କର୍ଟିଜୋଲର ମେନ୍ କାମ ହେଉଛି ପ୍ରାଇମେରୀ ଷ୍ଟ୍ରେସ୍ ହରମୋନ୍। ଆମ ବଡ଼ିର ସବୁଠୁ stress hormone, primary stress hormone ହେଉଛି କର୍ଟିଜୋଲ୍। ଇଏ କ'ଣ କରେ? ସବୁବେଳେ ମନେ ରଖିଥାନ୍ତୁ, କର୍ଟିଜୋଲ୍ କ୍ଷରଣ ହେବା ଯୋଗୁଁ ଆପଣଙ୍କର ଷ୍ଟ୍ରେସ୍ ହେଉନି। ଆପଣଙ୍କ ବଡ଼ିରେ କୌଣସି ବି କାରଣରେ ଷ୍ଟ୍ରେସ୍ କି ଆଙ୍ଗଜାଇଟି ଯେତେବେଳେ ଆସିଯାଉଛି, ଧୀରେ ଧୀରେ ବି ଛୋଟ ଆକାରର ବି ଗୋଟେ ଷ୍ଟ୍ରେସ୍ ଆସୁଛି, ସେଟା ଫିଜିକାଲ୍ ଷ୍ଟ୍ରେସ୍ ହେଇପାରେ, ମେଣ୍ଟାଲ୍ ଷ୍ଟ୍ରେସ୍ ହେଇପାରେ, ଇମୋସନାଲ୍ ଷ୍ଟ୍ରେସ୍ ହେଇପାରେ, କୌଣସି ପ୍ରକାରର ଷ୍ଟ୍ରେସ୍ ଆସିଲେ ଆପଣଙ୍କ ଦେହରେ କର୍ଟିଜୋଲ୍ କ୍ଷରଣ ହେଉଛି। ସେଟା ହେଉଛି ପ୍ରାଇମେରୀ ଷ୍ଟ୍ରେସ୍ ହରମୋନ୍, ବୁଝିଲେ? ଯେତେବେଳେ କର୍ଟିଜୋଲ୍ କ୍ଷରଣ ହେବ, ସେ ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲକୁ ବଢ଼ାଇ ଦେବ। କାହିଁକି ବଢ଼ାଏ, ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆମ ବ୍ରେନ୍ର ଫୁଡ଼୍ ହେଲା ଗ୍ଲୁକୋଜ୍। ତ ବଡ଼ିରେ ଯଦି ସୁଗାର ଲେଭେଲକୁ ବଢ଼େଇ ଦେବ ବ୍ଲଡ଼ରେ, ତାହେଲେ ବ୍ରେନ୍କୁ ଅଧିକ ସୁଗାର ମିଳିବ। ତ ଆକ୍ଚୁଆଲି କ'ଣ ନା, ଷ୍ଟ୍ରେସ୍ ଯେତେବେଳେ ଅଧିକ ବଢ଼େ, ଆମ ବଡ଼ିକି ଲାଗେ ଯେ ଆମ କର୍ଟିଜୋଲ୍ କ୍ଷରଣ ଏଇଥିପାଇଁ କରେ ଯେ ଆମକୁ ଲାଗେ, ବଡ଼ିକି ଲାଗେ ଯେ ତାକୁ ବ୍ରେନ୍କୁ ଅଧିକ ଫୁଡ଼୍ ଦେବାର ଅଛି। ତେଣୁ ସିଏ କର୍ଟିଜୋଲ୍ କ୍ଷରଣ କରେ। କର୍ଟିଜୋଲ୍ କ୍ଷରଣ ହେଲେ ସେ ହାଇ ବ୍ଲଡ଼ ସୁଗାର ବନାଏ। ହାଇ ବ୍ଲଡ଼ ସୁଗାର ଯାଇକି ବ୍ରେନ୍କୁ ମିଳେ। କିନ୍ତୁ ଯେତେବେଳେ ଗୋଟେ ଅପ୍ଟିମମ୍ ଲେବୁଲରେ ଏଇ ସାଇକେଲଟା ବହୁତ ଅଧିକ ଚାଲେ ନା, ତ ସେ କ'ଣ ହେଇଯାଏ ନା, କ୍ରୋନିକ୍ ହେଇଯାଏ। ତ ସେ ଯେଉଁ କର୍ଟିଜୋଲ୍ ଲେବୁଲଟା ଆମ ବ୍ଲଡ଼ରେ ଧୀରେ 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 ଏତେ ବଢ଼ିଯାଏ ଯେ ବ୍ଲଡ଼ ସୁଗାର ଲେବୁଲ୍ ବହୁତ ଅଧିକ ହେଇଯାଏ, ଯେଉଁଟାକୁ ଡାଇବେଟିକ୍ ବି କହନ୍ତି। ଷ୍ଟ୍ରେସ୍ ଯୋଗୁଁ ବି ଆପଣ ଡାଇବେଟିକ୍ ହେବ ଜାଣିଥିବେ। ପ୍ଲସ୍ ଇଏ ବହୁତ କଗ୍ନିଟିଭ୍ ଡିକ୍ଲାଇନ୍ ଆମର ହୁଏ, ମାନେ ମେମୋରି ଲସ୍ ହୁଏ। ବ୍ରେନ୍କୁ ଯେତିକି ଯାଉଛି ଗ୍ଲୁକୋଜ୍, ସେ ବ୍ରେନ୍ ୟୁଜ୍ କରିପାରେ ନା। ତେଣୁ ଆମ ଭିତରେ ଗୋଟେ ମାନେ ଗୋଟେ ଇସ୍ୟୁ ଦେଖାଯାଏ, କନଫ୍ଲିକ୍ଟ ଦେଖାଯାଏ ଆମର, ଡିଫରେଣ୍ଟ ହରମୋନାଲ୍ ଇମ୍ବାଲାନ୍ସ ହୁଏ ବଡ଼ିରେ। ସିଏ ହେଲା ଏପିନେଫ୍ରିନ୍କୁ କ'ଣ କୁହାଯାଏ? ଆଡ୍ରେନାଲିନ୍ ବି କୁହାଯାଏ ତାକୁ। ଲାଗି ଇଏ କ'ଣ କରେ ନା, ପାଲପିଟେସନ୍ କରେ। ଯେମିତି ଇଏ ବ୍ଲଡ଼ ସୁଗାର ବଢ଼େଇ ଦେଲା, ତ ସୁଗାର ବଢ଼େଇ ଦେଲେ କ'ଣ ସବୁ କିଛି ବ୍ଲଡ଼ଟା ଯିବା ଦରକାର ନା। ତେଣୁ ସିଏ କ'ଣ କରିବ ନା, ହାର୍ଟ ବିଟ୍କୁ ବଢ଼େଇ ଦେବ, ହାର୍ଟକୁ ବହୁତ ଅଧିକ ଜୋରରେ ପମ୍ପ କରାଇବ। ତ ହାର୍ଟକୁ ଅଧିକ ଜୋରରେ ପମ୍ପ କରିବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିଯାଏ ଆମର। ତେଣୁ ଆପଣ ଯେତେବେଳେ ବି ଷ୍ଟ୍ରେସ୍ରେ ଥିବେ, ସେତେବେଳେ ଆପଣ ଯଦି ଆପଣଙ୍କ ବ୍ଲଡ଼ ସୁଗାର ଚେକ୍ କରିବେ ଆଉ ବ୍ଲଡ଼ ପ୍ରେସର ଚେକ୍ କରିବେ, ଦେଖିବେ ଅଧିକ ରହିଥିବ। ମୋ କଥା ବୁଝିପାରୁଛି? ଯାହାର କମ୍ ଷ୍ଟ୍ରେସ୍ ତାର କମ୍ ଅଧିକ, ଯାହାର ଅଧିକ ଷ୍ଟ୍ରେସ୍ ତାର ଅଧିକ, ବହୁତ ଅଧିକ। ତେଣୁ ଆପଣ ବୁଝିପାରିଲେ, ଷ୍ଟ୍ରେସ୍ ହରମୋନ୍ କ'ଣ କରେ? ବ୍ଲଡ଼ ପ୍ରେସର ବଢ଼ାଏ। ଏଟା ହେଉଛି ବ୍ଲଡ଼ ପ୍ରେସର ବଢ଼ାଏ, ଏଟା ବ୍ଲଡ଼ ସୁଗାର ବଢ଼ାଏ। ଏବଂ ବ୍ଲଡ଼ ସୁଗାରକୁ ନେଇକି ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ପାଲପିଟେସନ୍ ଦରକାର। ପାଲପିଟେସନ୍ ମାନେ ହାର୍ଟ ପମ୍ପିଂ, ବହୁତ ସ୍ପିଡ଼ରେ ହାର୍ଟ ପମ୍ପ କରିବ ନିଜକୁ। ତା ଦ୍ୱାରା କ'ଣ ହେବ? ବ୍ଲଡ଼ ପ୍ରେସର ବହୁତ ହେଇଗଲା। କିନ୍ତୁ ଯଦି ଆକ୍ଚୁଆଲି ସେତିକି ପ୍ରେସର ମାଇଣ୍ଡକୁ ଦରକାର ନାହିଁ, କିନ୍ତୁ କିଛିଟା ଗୋଟେ ଇମ୍ବାଲାନ୍ସ ହେଇଯାଇଛି, ଫର୍ ଏକ୍ଜାମ୍ପଲ୍ ଛୋଟବେଳୁ ଆପଣଙ୍କର କ୍ଷରଣ ହେଇ ଆସୁଛି କର୍ଟିଜଲ୍ ଆଉ ଏପିନେଫ୍ରିନ୍। ତ ଇଏ କିନ୍ତୁ ଯେତେବେଳେ କିଛି ଗୋଟେ ପର୍ଟିକୁଲାର ସାଇକେଲରେ ପଡ଼ି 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 ବହୁତ ଅଧିକ ଷ୍ଟ୍ରେସ୍ ହେଇ ହେଇକି ଯେତେବେଳେ କିଛିଟା ଇମ୍ବାଲାନ୍ସ ହେଇଯାଏ, ତାହେଲେ ଏସବୁ ଷ୍ଟ୍ରେସ୍ଟା ବହୁତ ଅଧିକ ବଢ଼ିଯାଏ। ତାପରେ ଆଙ୍ଗଜାଇଟି ଦେଖାଯିବ, ଆପଣ ଆଙ୍ଗସିୟସ୍ ହେଇଯିବେ, ଆପଣ ଜାଣିପାରିବେନି ଯେ କେଉଁଟା କରିବି, କ'ଣ କରିବି। ବହୁତ ମାନେ ଯାହାକୁ କୁହନ୍ତି ମାନେ ହଠାତ୍ କିନା ଆପଣଙ୍କର ସେନ୍ସ ଚାଲିଗଲା ଭଳିଆ, ସେନ୍ସ ତ ମାନେ ଯିବନି, କିନ୍ତୁ ଆପଣ ବହୁତ ଆଙ୍ଗଜାଇଟି ଫେସ୍ କରିବେ, ମାନେ ଆଙ୍ଗସିୟସ୍ ହେଇଯିବେ ଭାବନ୍ତୁ ଆଉ ସିମ୍ପଲ୍। ଆଉ ତାପରେ ଆପଣଙ୍କର ପ୍ୟାନିକ୍ ଆଟାକ୍ ହେବାର ବି ଚାନ୍ସ ଅଛି। ପ୍ୟାନିକ୍ ଆଟାକ୍ ହେବ ମାନେ ଗୋଡ଼ ହାତ ଟିକେ ଥରିବ, ହାର୍ଟ ବିଟ୍ ବହୁତ ଅଧିକ ବଢ଼ିଯିବ, ପାଟି ଶୁଖିଯିବ, ଓଠ ଜିଭ ଏସବୁ ଶୁଖିଯିବ, ଆପଣଙ୍କୁ କିଛି କ'ଣ କରିବେ ଜଣାପଡ଼ିବନି, ଜୋରରେ ଗମ ଗମ କିନି ଝାଳ ବାହାରିଯିବ, ଏଇ ଟାଇପ୍ର ସିମ୍ପଟମ୍। ଏସବୁ ସିମ୍ପଟମ୍ ଯଦି ହେଉଛି, ତାହେଲେ ଆପଣଙ୍କର ପ୍ୟାନିକ୍ ଆଟାକ୍ ହେଉଛି। ଯଦି ତାଠାରୁ ଟିକେ କମ୍ ଅଛି କିନ୍ତୁ ଆପଣ ପୁରା ଡରିକି ଅଛନ୍ତି ଭଳିଆ ଲାଗୁଛି, ତାହେଲେ ଆଙ୍ଗଜାଇଟି ଅଛି। ତାପର ଷ୍ଟେଜ୍ ଇଏ ଯଦି ବହୁତ ଏସବୁ ଜିନିଷ ଯଦି ବହୁତ 5ରୁ 10 ବର୍ଷ ରହିଗଲା କି 2ରୁ 4 ବର୍ଷ ବି, କାହାର ଉପରେ ପର୍ସନ୍ ଟୁ ପର୍ସନ୍ ଡିଫର୍ କରେ, ତାପରେ ଆପଣ ଗତି କରିବେ ଡିପ୍ରେସନ୍କୁ। ମନେ ରଖିଥାନ୍ତୁ, ଏମିତି ଡାଇରେକ୍ଟ ଡିପ୍ରେସନ୍କୁ ବି କିଛି ଜଣ ଯାଆନ୍ତି। ସିଏ ବହୁତ ମାନେ ତାକୁ କ'ଣ କହନ୍ତି, ସାଇକୋଲୋଜି ସାଇକାଟ୍ରିଷ୍ଟ ମାନଙ୍କର ପାଠ, ସେ ଆମେ ପଢ଼ିକି କିଛି ଲାଭ ନାହିଁ କି ଆମେ ଜାଣିପାରିବାନି ତା ବିଷୟରେ। ତ ଆମକୁ ସିମ୍ପଲ୍ ଜାଣିବାର ଅଛି ଯେ ଷ୍ଟ୍ରେସ୍ କମ୍ ଯଦି ରହିବ, ଆଙ୍ଗଜାଇଟି ହେବନି, ଆଙ୍ଗଜାଇଟି ଅଧିକ ନହେଲେ ପ୍ୟାନିକ୍ ଆଟାକ୍ ହେବନି। ତ ଏସବୁ ଜିନିଷ ଯଦି ନ ହେଉଛି, ଷ୍ଟ୍ରେସ୍କୁ ହିଁ ଯଦି ଆମେ କମ୍ କରିଦେଉଛନ୍ତି, ତାହେଲେ ଆମେ ଡିପ୍ରେସନ୍କୁ ଯିବା ବହୁତ ଚାନ୍ସ କମିଯିବ। ତ ଡିପ୍ରେସନ୍ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମେଟିକ୍ ବାଲା ସିଚୁଏସନ୍, ମନେ ରଖିଥାନ୍ତୁ। ଡିପ୍ରେସନ୍ ଏମିତି ଗୋଟେ ରୋଗ, ଯାହାକୁ ହେଇଛି କେବଳ ସିଏ ହିଁ ନିଜେ ମେହସୁସ କରିପାରିବ। କାହିଁକିନା ଯେ ପାଖରେ ଥିବ ଯେ ଲୋକ, ତାକୁ ଲାଗିବ ଇଏ ଗୋଟେ ଆକ୍ଟିଂ କରୁଛି, ଆକୁ କିଛି ହେଇନି, କିନ୍ତୁ ଇଏ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସୁଛି, ହେଲା କି? ତ ତାର ଦୁଃଖ କିଏ ବୁଝିପାରିବେନି କି ତାକୁ ଡକ୍ଟର ପାଖକୁ ନେଇପାରିବେନି ଏବଂ ଡିପ୍ରେସନ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଆସିବ। ତ ଏସବୁ ଜିନିଷ କହିବାର ମାନେ ତାତ୍ପର୍ଯ୍ୟ ନୁହଁ ଯେ ମୁଁ ଆପଣଙ୍କୁ ଡରଉଛି। ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ ୱେରେ କହିଦେଲି ଷ୍ଟ୍ରେସ୍ ହରମୋନ୍ କେମିତି କ'ଣ ହୁଏ ଏବଂ ଇଏ ଗୋଟେ ଭିସିୟସ୍ ସାଇକେଲରେ କେମିତି କନଭର୍ଟ ହେଇଯାଏ, ବୁଝିପାରିଲେ? ମାନେ କର୍ଟିଜଲ୍ ଆସିବ, କର୍ଟିଜଲ୍ ଆସିଲେ ବ୍ଲଡ଼ ସୁଗାର ବଢ଼ିଲା, ବ୍ଲଡ଼ ସୁଗାର ସହିତ ଏଟା ଆସିବ, ଇଏ ତାର ପାଲପିଟେସନ୍ କରେଇକି ବ୍ଲଡ଼ ପ୍ରେସର ବଢ଼େଇଲା, ତେଣୁ ସେ ବ୍ରେନ୍କୁ ଯିବ। ଏଇଟା ହେଉଛି ଜେନେରାଲ୍ ପ୍ରୋସେସ୍। ଯେତେବେଳେ ଇଏ ପ୍ରୋସେସ୍ ବହୁତ ଅଧିକ ବାର ସର୍କୁଲେଟ୍ ହେଇ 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 ହେଇକିନି ବହୁତ ଅଧିକ ଯେତେବେଳେ କ୍ରୋନିକ୍ରେ କନଭର୍ଟ ହେଇଯିବ, ତାହେଲେ ଆପଣ କଗ୍ନିଟିଭ୍ ଡିକ୍ଲାଇନ୍ ଆସିବ, ମାନେ ମାନସିକ ସ୍ତରରେ ଟିକେ ଡିକ୍ଲାଇନ୍ ଆସିବ, ମେମୋରି ଟିକେ ଟିକେ ଲସ୍ ହେବ, ଏଇ ଟାଇପ୍ର ହୁଏ। ତ ଏସବୁ ଜିନିଷ ଆଉ ଏ ଷ୍ଟ୍ରେସ୍, ଆଙ୍ଗଜାଇଟି, ପାନିକ୍ ଆଟାକ୍ ଏସବୁ ତା ସାଇଡ଼୍ ୱାଇଜ୍ ଚାଲିଥାଏ। ଧୀରେ ଧୀରେ ଆପଣ ମେଣ୍ଟାଲ୍ ଡିଗ୍ରେଡେସନ୍ ହୁଏ। ଇମ୍ପୋର୍ଟାଣ୍ଟ ଏସବୁ ଜିନିଷରେ ଆପଣ ମାନେ ମନେ ରଖିଥାନ୍ତୁ, ଯେତେ ମୁଁ ବଡ଼ ଜିନିଷ କହିଲି, ତା'ର 10 ଟୁ 15% ବି ଷ୍ଟ୍ରେସ୍ ଆପଣ ପାଇନଥିବେ, ମାନେ ସେତିକି ବଡ଼ ଜିନିଷ ଆପଣଙ୍କ ସହିତ ହେଇନଥିବ। ଯଦି ହେଇଥିବ, ଜଷ୍ଟ ଷ୍ଟାର୍ଟ ହେଉଥିବ କି 10 ଟୁ 15% ଷ୍ଟାର୍ଟ ହେଉଥିବ। ଯଦି ଅଧିକ ହେଇଯାଇଛି, ତାହେଲେ କ'ଣ କରାଯିବ ମୁଁ କହିବି। କିନ୍ତୁ ମୋଷ୍ଟଲି ଏତେ ଅଧିକ ଖରାପ ସ୍ଥିତିକି ପିଲାମାନେ ଆପଣଙ୍କର ଏଜ୍ ଯେମିତି ବର୍ତ୍ତମାନ ଆପଣ ଯାଇନଥିବେ। ଇଏ ହେଇଗଲା। ତ ବର୍ତ୍ତମାନ ଆମେ କରିବା କ'ଣ? How to overcome? ଆମେ କେମିତି ଅଧିକ ଇଏ କରିବା? ଆପଣ ଯେମିତି ଜାଣିଛନ୍ତି, ଗୋଟେ ଯଦି ଗୁଡ଼୍ ହରମୋନ୍ ଅଛି, ତାହେଲେ ଗୋଟେ ବ୍ୟାଡ଼୍ ହରମୋନ୍ ଅଛି। ସେମିତି କର୍ଟିଜୋଲ୍ ଯଦି ଷ୍ଟ୍ରେସ୍ ହରମୋନ୍ କି ଏପିନେଫ୍ରିନ୍ ଯଦି ଷ୍ଟ୍ରେସ୍ ହରମୋନ୍, ତାହେଲେ ଆପଣ ମନେ ରଖିଥାନ୍ତୁ, ତାର ଷ୍ଟ୍ରେସ୍କୁ କିଏ ଓଭରକମ୍ କରିପାରିବ? ଲଭ୍ ହରମୋନ୍ ବା ଫିଲ୍ ଗୁଡ଼୍ ହରମୋନ୍। ତେଣୁ ମନେ ରଖିଥାନ୍ତୁ, ଚାରିଟା ହରମୋନ୍ ଆପଣଙ୍କୁ କ୍ଷରଣ କରାଇବାକୁ ପଡ଼ିବ ଅଧିକରୁ ଅଧିକ। ଯେମିତିକି ଡୋପାମିନ୍। ଡୋପାମିନ୍ ହେଉଛି ଗୋଟେ ରିୱାର୍ଡ଼ିଂ କେମିକାଲ। ରିୱାର୍ଡ଼ିଂ କେମିକାଲ ମାନେ ଆପଣ ନିଜକୁ କିଛି ନା କିଛି ଗୋଟେ ଟାସ୍କ ଦେବେ, ଆଉ ଯେଉଁ ଟାସ୍କ ଦେଇଛନ୍ତି ଯଦି ତାକୁ କମ୍ପ୍ଲିଟ୍ କରିଦେଲେ, ବହୁତ ଛୋଟ ଛୋଟ ଟାସ୍କ ଦେବେ। ଏମିତି ନାହିଁ ଯେ ସବୁବେଳେ ବଡ଼ ଟାସ୍କ ଦେଇଦେବେ ଯେ ମୁଁ ଆଜି ହିଷ୍ଟ୍ରି ବହି କମ୍ପ୍ଲିଟ୍ କରିଦେବି ସ୍ପେକ୍ଟ୍ରମ୍। ନା, ଆପଣ ବହୁତ ଛୋଟ ଛୋଟ ଇଏ ଦେବେ ଯେ ମୁଁ ଆଜି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ରାଇଟିଂ କରିବି, ପାଞ୍ଚଟା କୋଶ୍ଚିନ୍ ମୁଁ ଘଣ୍ଟେ ଭିତରେ ବସିକି ଲେଖିକି ଦେଖେଇବି, କି ମୁଁ ଏଇ ଗୋଟେ ଚାପ୍ଟର ମୁଁ ପଢ଼ିକି ଆଜି ସାରିବି 2 ଘଣ୍ଟା ବସିକି, କି ଘଣ୍ଟେ 2 ଘଣ୍ଟା, ଏଇ ଟାଇପ୍ର। ଏମିତି ନାହିଁ ଯେ ମୁଁ ଗୋଟେ ମାଛ ଚିତ୍ର କରିକି ଆସିବି 10 ମିନିଟ୍ ଭିତରେ। ସିଏ ଆପଣ ଛୋଟ ଛୁଆ ବି ପଞ୍ଚମ ଶ୍ରେଣୀରେ ପଢ଼ୁନାହାନ୍ତି। ଆପଣ ଆପଣଙ୍କ ଲେବୁଲରେ ବହୁତ ଇଜି, ଯେଉଁଟା ଆପଣ ଇଜିଲି ଆଚିଭ୍ କରିପାରିବେ, ସେଇ ଟାଇପ୍ର ଧୀରେ ଧୀରେ ସେ ତା ଲେବୁଲକୁ ବଢ଼େଇକି ଆପଣ ନିଜକୁ ନିଜେ ଗୋଟେ ଟାସ୍କ ଦେବେ। ସେ ଟାସ୍କ ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, ଯେଉଁ ୱାର୍କ ଯେତେବେଳେ କମ୍ପ୍ଲିଟ୍ କରିଦେବେ, ସେତେବେଳେ କ'ଣ ହେବ ନା ଆପଣଙ୍କୁ ରିୱାର୍ଡ଼ କରିବାକୁ ଇଚ୍ଛା ହେବ ଯେ ଯଦି ମୁଁ ଏଇଟା କରିଦେଲି, ତାହେଲେ ମୁଁ ଆଜି ହୁଏତ ଆଇସ୍କ୍ରିମ୍ ଖାଇବି, ଯଦି ମୁଁ ଏଇଟା କରିଦେଲି, ହୁଏତ ଆଜି ମୁଁ ଖେଳ ଦେଖିବି, ଯେମିତି ଏବେ ଚାଲୁଛି ଟି20 ମ୍ୟାଚ୍ କି ଆଗକୁ ଚାମ୍ପିୟନ୍ସ ଟ୍ରଫି ହେବ। ଏଇ ଟାଇପ୍ର ନିଜକୁ ନିଜେ ଟାସ୍କ ଦେଇକି ତାକୁ ଛୋଟ ଛୋଟ ଟାସ୍କ କମ୍ପ୍ଲିଟ୍ କରିବା, ଗୋଟେ ପର୍ଟିକୁଲାର ଏଣ୍ଡକୁ ଯିବା, କିଛିଟା ପଏଣ୍ଟକୁ ନିଜେ ନିଜେ ଆକ୍ୱାୟାର କରିବା। ଯେମିତି ଧର 700 ପେଜ୍ର ବହି ମୁଁ ଡେଲି ପଢ଼ିବି, 20 ପେଜ୍ କି 30 ପେଜ୍ କି 50 ପେଜ୍ ପଢ଼ିବି, ତାହେଲେ ମୋତେ 15 ଦିନ ଲାଗିବ କି 14 ଦିନ ଲାଗିବ। ତା ଭିତରେ ମୁଁ କମ୍ପ୍ଲିଟ୍ କରିବି। ଯେଉଁଦିନ ଆପଣ କମ୍ପ୍ଲିଟ୍ କରିଦେବେ, ଆପଣଙ୍କୁ ଗୋଟେ ଫିଲ୍ ଗୁଡ଼୍ ଆସିବ। ସେ ଟାଇମ୍ରେ କ'ଣ ହେଉଛି? ତାମାନେ ଗୋଟେ ଡୋପାମିନ୍ ହରମୋନ୍ କ୍ଷରଣ ହେଉଛି। ତାପରେ ଆପଣ ସେଲିବ୍ରେଟିଂ, ଯଦି ଛୋଟ ୱିନ୍ରେ ସେଲିବ୍ରେଟ୍ କରିବେ, ନିଜକୁ ଟାସ୍କ ଦେବେ, ନିଜର ସେ ଆକ୍ଟିଭିଟିକୁ କମ୍ପ୍ଲିଟ୍ କରିବେ, ଆକ୍ଟିଭିଟି କମ୍ପ୍ଲିଟ୍ କଲା ପରେ ନିଜକୁ ସେଲିବ୍ରେଟ୍ କରିବେ ସେ ୱିନ୍କୁ। ସେ ୱିନ୍ ପାଇଁ ଯେତେବେଳେ ଆପଣ ସେଲିବ୍ରେଟ୍ କରନ୍ତି, ସେତେବେଳେ ଡୋପାମିନ୍ କ୍ଷରଣ ହୁଏ, ଯେଉଁଟାକି ଗୋଟେ ଫିଲ୍ ଗୁଡ଼୍ ହରମୋନ୍। ଏମିତି ଗୋଟେ ଅକ୍ସିଟୋସିନ୍ ହେଉଛି ଗୋଟେ ଲଭ୍ ହରମୋନ୍। ଯଦି ଆପଣ ଆପଣଙ୍କ ନିୟର ଡିଅରଙ୍କ ପାଖରେ ଅଛନ୍ତି, ଆପଣ ନିଜ ମା ବାପା କି ଲଭ୍ଡ ୱାନ୍କୁ ଯଦି ହଗ୍ କରୁଛନ୍ତି, କି ଯଦି ଆପଣ କାହାର ହାତ ଧରିକି ଚାଲୁଛନ୍ତି, ହାତ ମାନେ କାହାର ସବୁବେଳେ ଗୋଟେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ବନେଇବେ ସେମିତି ମୁଁ କହୁନି, ଆପଣଙ୍କ ପର୍ସନାଲ୍ ଜିନିଷ ଆପଣ ବନେଇ ପାରନ୍ତି ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଷ୍ଟ୍ରେସ୍ ଯଦି ଆପଣ ମ୍ୟାନେଜ୍ କରିପାରୁଛନ୍ତି। ଏମିତି ଯଦି ଆପଣ ଗୋଟେ ଛୋଟ ଛୁଆ ସହିତ ଖେଳୁଛନ୍ତି କି ଗୋଟେ ପେଟ୍ ସହିତ ଖେଳୁଛନ୍ତି, ସିଏ may be dog or cat କିଛି ବି ହେଇପାରେ, ତ ସେ ଦେଖିବେ ଆପଣ ଷ୍ଟ୍ରେସ୍ ଲେବୁଲ୍ ବହୁତ କମିଯିବ, କାରଣ ସେ ଗୋଟେ ଲଭ୍ ହରମୋନ୍। ଆପଣ ଜଣଙ୍କ ଏମିତି ଗୋଟେ ପର୍ସନ୍ ବା ଏମିତି ଗୋଟେ ଆନିମଲ୍ ସହିତ କଣ୍ଟାକ୍ଟରେ ଆସିଲେ, ଯାହା ସହିତ ଆପଣଙ୍କର ଇମୋସନାଲ୍ କଣ୍ଟାକ୍ଟ କନେକ୍ସନ୍ ଅଛି, ଆଉ ସେ ଇମୋସନାଲ୍ ବଣ୍ଡିଙ୍ଗ ଧୀରେ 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 ବଢ଼ୁଛି, ତେଣୁ ଆପଣଙ୍କର ଲଭ୍ ହରମୋନ୍ କ୍ଷରଣ ହେବ, ଯେଉଁଟା ଅକ୍ସିଟୋସିନ୍ କୁହାଯାଏ, ଯେଉଁଟାକି ବହୁତ ଗୁଡ଼୍ ଆପଣଙ୍କର ହାର୍ଟ ପାଇଁ ହେଲା। ସେମିତି ଦେଖନ୍ତୁ, ଆଉ ଗୋଟେ ହେଉଛି ସେରୋଟୋନିନ୍। ଆକୁ କୁହନ୍ତି ମୁଡ୍ ଷ୍ଟେବିଲାଇଜର। ଯଦି ମୁଡ୍ କିଛି ଇମ୍ବାଲାନ୍ସ ହେଇଛି, ସେଇଟା ମୁଡ୍ ଷ୍ଟେବିଲାଇଜ୍ କରିପାରିବ। ତ ଆପଣ କ'ଣ କରିବେ? ହଠାତ୍ କିନି ଧର ଆପଣ ପାଠ ପଢ଼ୁଛନ୍ତି, ଇଭିନିଂରେ ବାହାରି ଗଲେ ଗୋଟେ, ମାନେ ଟିକେ ଯାଇକି ଚାଲିକି ଆସିବେ ଆପଣ କେଉଁ ଗୋଟେ ପଡ଼ିଆରେ ହେଉ କି ଗୋଟେ ନେଚର୍ ଭଳିଆ ଜାଗା ଅଛି, ନ୍ୟାଚୁରାଲ୍ ଜାଗା ସେଠି, କି ଗୋଟେ ପାର୍କରେ ଆପଣ ଦୁଇ ରାଉଣ୍ଡ ମାରିକି ଆସିବେ, ତ ସେ ଦ୍ୱାରା ବି ହେଇପାରିବ। ଯଦି ଆପଣ ଟିକେ ଛୋଟ ହିସାବରେ ଅଳ୍ପ ଧୀରେ ଧୀରେ ଜଗିଂ କରିଦେଲେ କି ଟିକେ ରନିଂ କରିଦେଲେ, ଯଦି ଅଭ୍ୟାସ ଅଛି ତାହେଲେ ସିଏ କରିଦେଲେ ହେବ। ତାପରେ ଯଦି ଆପଣ ମେଡ଼ିଟେସନ୍ କରିଦେଲେ କିଛି ସମୟ, ତାହେଲେ ତା ଦ୍ୱାରା ବି ସେରୋଟୋନିନ୍ କ୍ଷରଣ ହୁଏ, ବୁଝିପାରିଲେ? ତାପରେ ସନ୍ ଏକ୍ସପୋଜର୍ ଯଦି ଆପଣ ପାଇଲେ, ସକାଳୁ ସକାଳୁ ଯାଇକି ସନ୍ ଏକ୍ସପୋଜର୍ ନୁହଁ ଯେ ଯାଇକି 45 ଡିଗ୍ରୀ ଖରାରେ ଖରାଦିନେ ଆପଣ ଛିଡ଼ା ହେବେ ଖାଲି ଦେହରେ, ସେ କଥା ନାହିଁ। ଆପଣ ଯଦି ସକାଳୁ ସକାଳୁ ଯେଉଁ କଅଁଳ ଖରା ମିଳିଲା, ସେଠି ଆପଣଙ୍କୁ ଭିଟାମିନ୍ ଡି ବି ମିଳିବ ଆଉ ସେରୋଟୋନିନ୍ ବି, ମୁଡ଼୍ ଷ୍ଟେବିଲାଇଜ୍ ବି ସେ କରିବ, ହେଲା କି? କିଛି ଯଦି ଆପଣ ସ୍ପିରିଚୁଆଲିଟି ଆଡ଼କୁ ଗତି କଲେ, କେଉଁ ଗୋଟେ ଭଗବାନଙ୍କୁ ଚାହୁଁଛନ୍ତି, ତାଙ୍କୁ ଧର ଆପଣ ଆପଣଙ୍କର ଦୁଃଖ କହୁଛନ୍ତି କି କିଛି ବି, ଯଦି ଆପଣ ତାଙ୍କ ସହିତ କୌଣସି ୱେରେ ଆପଣ ରିଲିଜିୟସ୍ ୱେରେ କନେକ୍ଟ ହେଇଛନ୍ତି, ତ ତାଙ୍କ ପାଖରେ ଯଦି ନିଜକୁ ସମର୍ପଣ କଲେ, କିଛି ସମୟ ସେଠି ତାଙ୍କ ପାଖରେ ବସିଲେ କି କେଉଁ ମନ୍ଦିରରେ ଯାଇ ବସିଲେ, କି ଯଦି କୌଣସି ଆମର ଇସଲାମିକ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ମସଜିଦରେ ଯାଇକି ନିଜର ମାଇଣ୍ଡକୁ ହାଲକା କଲେ, ମନକୁ ହାଲକା କଲେ, ବୁଝିପାରୁଛନ୍ତି, ଏ ଦ୍ୱାରା ସେରୋଟୋନିନ୍ କ୍ଷରଣ ହେବ। ଅକ୍ସିଟୋସିନ୍ ଜାଣିଲେ, ଆଉ ଗୋଟେ ହେଉଛି ଏଣ୍ଡୋରଫିନ୍। ଆକୁ କୁହାଯାଏ ଦ ନେଚୁରାଲ୍ ପେନ୍ କିଲର୍। ଯଦି ଆପଣ ଆପଣଙ୍କ ବଡ଼ିକୁ ଥ୍ରୋ ଏକ୍ସରସାଇଜ୍ ପେନ୍ ଦେବେ, ବୁଝିପାରୁଛନ୍ତି, ଏକ୍ସରସାଇଜ୍ ଦ୍ୱାରା ହେଉ କି ଆପଣ ଡାର୍କ ଚକୋଲେଟ୍ ଖାଇକି ହେଉ କିମ୍ବା ଏସେନ୍ସିଆଲ୍ ଅଏଲ୍ ନେଇକି ବଡ଼ି ଭିତରେ ହେଉ କି କୌଣସି ସେକ୍ସୁଆଲ୍ ଆକ୍ଟିଭିଟିରେ ବି ହେଲା କି, ଯେତେବେଳେ ଆପଣ ସେତେବେଳେ ବଡ଼ିକୁ ପେନ୍ ଆସେ, ସେତେବେଳେ ସେଇଟା ଏଣ୍ଡୋରଫିନ୍ କ୍ଷରଣ ହୁଏ। ଦେଖିବେ ବହୁତ ଲୋକ ଯେଉଁମାନେ ଜିମ୍ ଯାଆନ୍ତି କଣ୍ଟିନ୍ୟୁଅସଲି ବା ଏକ୍ସରସାଇଜ୍ କରନ୍ତି, ଯେଉଁଦିନ ସେ ଏକ୍ସରସାଇଜ୍ ନ କରିବେ ତାଙ୍କୁ ବହୁତ ଅଜୀବ ଲାଗିବ। ଆମେ ଏକ୍ସରସାଇଜ୍ କଲେ 2 ଦିନ ଗଲା ପରେ ତୃତୀୟ ଦିନ ଶୋଇପଡ଼ୁଛନ୍ତି। କିନ୍ତୁ ଯେଉଁମାନେ ରେଗୁଲାର କରନ୍ତି ଏକ୍ସରସାଇଜ୍, ତାଙ୍କୁ ଦେଖିବେ ଏକ୍ସରସାଇଜ୍ ନ କଲେ ତାଙ୍କୁ ବହୁତ ମାନେ ଅବାଗିଆ ଫିଲ୍ ହେବ ନିଜକୁ। ତେଣୁ ସେଇଟା କୁହାଯାଏ ନେଚୁରାଲ୍ ପେନ୍ କିଲର୍। ତେଣୁ ମନେ ରଖିଥାନ୍ତୁ, ଆପଣଙ୍କୁ ବାହାର ପେନ୍ କିଲର୍ ଅପେକ୍ଷା ଯଦି ଆପଣ ଡେଲି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ନେଚୁରାଲ୍ ପେନ୍ କିଲର୍ ଆପଣଙ୍କ ବଡ଼ିରେ ହିଁ କ୍ଷରଣ ହେଉଛି। ତେଣୁ ଏ ଚାରି ପ୍ରକାରର, ଆହୁରି ବି ମେଲାଟୋନିନ୍ ଅଛି, ଯେଉଁଟାକି କ୍ଷୀରରୁ ମିଳେ। ଯଦି ଆପଣ ତାକୁ କ'ଣ କୁହନ୍ତି, ଯଦି ଆପଣ କ୍ଷୀର ଖାଇବା ଦ୍ୱାରା ଆପଣଙ୍କ ପେଟ ଗଡ଼ବଡ଼ ନ ହେଉଛି, ବୁଝିପାରୁଛନ୍ତି, ତାହେଲେ ଆପଣ ମେଲାଟୋନିନ୍ ପାଇଁ କ୍ଷୀର ବି କିଛି କିଛି ରାତିରେ ପିଇକି ଶୋଇପାରିବେ। ଆଉ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଡିନର୍ କମ୍ପ୍ଲିଟ୍ କରିଦେଇଥିବେ। ଶୋଇବା ପୂର୍ବରୁ ଆପଣ ମେଲାଟୋନିନ୍, ମାନେ ମେଲାଟୋନିନ୍ ପାଇଁ କିଛି କ୍ଷୀର ପିଇକି, ଗୋଟେ ଗ୍ଲାସ୍ କି ହାଫ୍ ଗ୍ଲାସ୍ ପିଇକି ଶୋଇପାରନ୍ତି, ଯଦି ଆପଣ କ୍ଷୀର ଚଳୁଛି, ଯଦି ଆପଣଙ୍କ ପେଟ ସେଟାକୁ ଆକ୍ସେପ୍ଟ କରୁଛି, ବୁଝିପାରିଲେ? ସିଏ ବି ଅଛି, ବହୁତ ପ୍ରକାର ଅଛି, କିନ୍ତୁ ସିମ୍ପଲ୍ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କୁ କିଛି ନିଜକୁ ଛୋଟ ଛୋଟ ଟାସ୍କ ଦେବାର ଅଛି, ଆପଣ ନିଜ ପାଠରେ ଦେଇପାରନ୍ତି କି ଯଦି ଆପଣ ଏକ୍ସରସାଇଜ୍ କିଛି କରିବାକୁ ଚାହୁଁଛନ୍ତି, ଆଜି କଣ୍ଟିନ୍ୟୁଅସଲି ମୁଁ 2 ମିନିଟ୍ ଧାଇଁବି, କାଲି 3 ମିନିଟ୍ ହେଲା, ପରଦିନ ମୁଁ ଜଗିଂ କରିବି 15 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି, ଧୀରେ ଧୀରେ ସେଠି ଦେଇପାରନ୍ତି। କୌଣସି ଯଦି ଖେଳ ଖେଳୁଛନ୍ତି ଡେଲି, ବହୁତ ସମୟ ନ ଖେଳିକି ଫିଜିକାଲ୍ ଆକ୍ଟିଭିଟି, ଖେଳ ମାନେ ଭିଡ଼ିଓ ଗେମ୍ ନୁହଁ, ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ତାହେଲେ ସେଠି ବି ଆପଣ ସମୟ ଦେଇକି ନିଜକୁ ଫିଲ୍ ଗୁଡ଼୍ କରାଇ ପାରନ୍ତି। ତ ସେଇଟା ହେଲା ଡୋପାମିନ୍, ଅକ୍ସିଟୋସିନ୍, ଏଣ୍ଡୋରଫିନ୍, ସେରୋଟୋନିନ୍ ଆପଣଙ୍କୁ କ୍ଷରଣ କରାଇବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। ଯଦି ଷ୍ଟ୍ରେସ୍ ଅଛି, ଆଙ୍ଗଜାଇଟି ଅଛି, ତାହେଲେ ତାକୁ ଓଭରକମ୍ କରିବା ପାଇଁ ଏସବୁ ହରମୋନ୍ ବି ଆମ ବଡ଼ିରେ ହିଁ ଅଛି, କୌଣସି ବାହାରୁ କିଣିବାକୁ ପଡ଼ିବନି, କିନ୍ତୁ ତା ପାଇଁ କିଛି ନା କିଛି କାମ କରିବାକୁ ପଡ଼ିବ। ଆଉ ଯେଉଁ କାମ କି ଆପଣଙ୍କୁ ମେଣ୍ଟାଲ୍ ଷ୍ଟେବିଲିଟି ବଢ଼େଇବ, ଆପଣଙ୍କ ଭଲ ପାଇଁ, ଏଇଟା କିଛି ଖରାପ ପାଇଁ ନୁହଁ। ତେଣୁ ଦେଖନ୍ତୁ, ଆଟଲାଷ୍ଟ ଆମେ ତାହେଲେ କରିବା କ'ଣ? What to do and what to not to do. ଆମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ପ୍ରପର୍ ଡାଏଟ୍ ନେବେ, ଯେଉଁଟା ହାଇ ପ୍ରୋଟିନ୍ ଥିବ, ଲେସ୍ ଫ୍ୟାଟ୍ ଆଉ ଲେସ୍ କାର୍ବୋହାଇଡ୍ରେଟ୍ ଥିବ। ମାନେ ବହୁତ ଭାତ, ବହୁତ ରୁଟି ମେଞ୍ଚେ ଖାଇବେନି, କି ବହୁତ ଚିନି, ବହୁତ ମଇଦା, ବହୁତ ରିଫାଇନ୍ ଅଏଲ୍ ଏସବୁ ଜିନିଷ ଖାଇବେନି। ମାନେ ଫ୍ୟାଟ୍ ବହୁତ କମ୍ ଖାଇବେ, କାର୍ବୋହାଇଡ୍ରେଟ୍ କମ୍ ଖାଇବେ, ବହୁତ କମେଇ ଦେବେନି, ଠିକ୍ଠାକ୍ ଆମାଉଣ୍ଟରେ। ଯଦି ଆପଣଙ୍କ ପ୍ଲେଟ୍ ଅଛି, ପ୍ଲେଟ୍ରେ ପ୍ରୋଟିନ୍ ଅଧିକ ଥିବ କିନ୍ତୁ ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ଟିକେ କମ୍ ଥିବ, ତାହେଲେ ସେ ଡାଏଟ୍ଟା ଗୋଟେ ପ୍ରପର୍ ଆପଣଙ୍କ ଡାଏଟ୍ ପାଇଁ, ମାନେ ଡାଏଟ୍ ବୋଲି ଆପଣଙ୍କୁ କନସିଡ଼ର କରାଯାଇପାରିବ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ର। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଫାଇବର। ଫାଇବର ମାନେ ଭେଜିଟେବୁଲ୍ ହେଲା, ଫ୍ରୁଟ୍ସ ହେଲା, ଡେଲି ହାଫ୍ କିଲୋ ଖାଇବେ। ମାନେ ହାଫ୍ କିଲୋ ଫ୍ରୁଟ୍ସ ନାହିଁ, ଫ୍ରୁଟ୍ସ, ଭେଜିଟେବୁଲ୍ ଏସବୁ ଜିନିଷ ମିଶେଇ ମାସେଇକି ଆପଣ ହାଫ୍ କେଜି ତ ମିନିମମ୍ ଖାଇବେ। ତ ସେଇ ଟାଇପ୍ର ପ୍ରପର୍ ଡାଏଟ୍ ନିଅନ୍ତୁ, ଏଇଟା ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ହେଉଛି ସ୍ଲିପ୍। 7ରୁ 8 ଘଣ୍ଟା ପୁରା ସାଉଣ୍ଡ ସ୍ଲିପ୍ ଦରକାର। ସାଉଣ୍ଡ ସ୍ଲିପ୍ ମାନେ ପ୍ରପର୍ ନିଘୋଡ଼ ନିଦରେ ଆପଣ ଶୋଇବେ। ଏମିତି ନାହିଁ ଯେ ବହୁତ ଲୋକ ଶୋଇଥିବେ କିନ୍ତୁ ମୁଣ୍ଡରେ ବହୁତ କିଛି ଚାଲୁଥିବ, ସକାଳୁ ଉଠିକି ଦେଖିବେ ମୁଣ୍ଡ ତଳ ଝାଳ ହୋଇଯାଇଥିବ, ତକିଆ ଝାଳ ହୋଇଯାଇଥିବ, ବହୁତ ମାନେ ଷ୍ଟ୍ରେସ୍ରେ ଉଠିବେ, ବୁଝିଗଲା? ତା ମାନେ ଆପଣଙ୍କର କର୍ଟିଜଲ୍ ଲେବୁଲ୍ ସେଇ ଟାଇମ୍ରେ ବହୁତ ଅଧିକ ହାଇ ଅଛି ଆଉ ଆପଣଙ୍କୁ ପ୍ରପର୍ ଶୋଇବା ଦରକାର ସେତେବେଳେ, ଆଉ ଅଧିକ ସ୍ଲିପ୍ ଦରକାର ହେଉଛି। ତେଣୁ ତା ସହିତ ତ ସ୍ଲିପ୍ ତ ଆମେ ଏମିତି ନାହିଁ ଯେ 24 ଘଣ୍ଟାରୁ 22 ଘଣ୍ଟା ଶୋଇବା। ତେଣୁ ତାକୁ ଆପଣ ଏକ୍ସରସାଇଜ୍ କରିକି, ମେଡ଼ିଟେସନ୍ କରିକି ସେ ଜିନିଷକୁ ଆପଣ ଇଏ କରିପାରିବେ। ଏକ୍ସରସାଇଜ୍ ମିନିମମ୍ 30 ମିନିଟ୍ କରିବେ, ତା ଦେହରେ କାର୍ଡ଼ିଓ ମାନେ ଦୌଡ଼ା ଧାଁ ବାଲା ଯେଉଁ ଟିକେ ହାର୍ଟର ଏକ୍ସରସାଇଜ୍, ପମ୍ପିଂ ଅଧିକ ବଢ଼ିବ। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି ୱେଟ୍ ଟ୍ରେନିଂକୁ ଛାଡ଼ିବେନି। ୱେଟ୍ ଟ୍ରେନିଂ ହେଲେ କ'ଣ ହେଉଛି ନା, ୱେଟ୍ ଟ୍ରେନିଂ ହେଲେ ଆପଣଙ୍କ ବଡ଼ିକୁ ସିଗ୍ନାଲ୍ ଯିବ ଯେ ମସଲ୍ ଆମକୁ ଦରକାର। ଯଦି ଲସ୍ ହେଉଛି ତାହେଲେ ଫ୍ୟାଟ୍ ଆମ ବଡ଼ିରୁ ଯାଉ। ଆମ ବଡ଼ିରେ ଯଦି ଚର୍ବି ଜମା ହେଇଛି ତାହେଲେ ସେ ଚର୍ବି ଯାଉ, କିନ୍ତୁ ଆମ ବଡ଼ିର ମସଲ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ଆମକୁ କୌଣସି ଗୋଟେ ଜିନିଷ ଉଠେଇବାରେ କି କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବାରେ କି କାମ କରିବାରେ, ଏକ୍ସରସାଇଜ୍ ଛଡ଼ା କୌଣସି କାମ, ଗ୍ୟାସ୍ ସିଲିଣ୍ଡର ଉଠାଉଛନ୍ତି କି କୌଣସି ଗୋଟେ ଜିନିଷ ନେଇ ଆଣି ଥଉଛନ୍ତି, ତ ସେ ଜିନିଷ ପାଇଁ ଆପଣଙ୍କୁ ମସଲ୍ସ ଦରକାର। ତେଣୁ ୱେଟ୍ ଟ୍ରେନିଂ ବହୁତ ଜରୁରୀ। ୱେଟ୍ ଟ୍ରେନିଂ ମାନେ ନୁହେଁ ଯେ ଡେଲି ଯାଇକି ଆପଣ ଡମ୍ବଲ୍ ଟେକିବେ କି ଯାଇକି ସେଠି ବାରବେଲ୍ ଟେକିବେ ଜିମ୍ରେ, ସେ କଥା ନାହିଁ। ଆପଣ ସିମ୍ପଲ୍ ଦଣ୍ଡ ହେଲା, ବୈଠକ ହେଲା, ଯେଉଁ ପୁଷଅପ୍ କୁହନ୍ତି, ଝିଅମାନେ ଯଦି ନ ପାରୁଛନ୍ତି, ନି ପୁଷଅପ୍ ବି ମାରିପାରିବେ, ହେଲା କି? ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ୱେଟ୍ ଟ୍ରେନିଂ ବହୁତ ଜରୁରୀ। ଆଉ ୱେଟ୍ ଟ୍ରେନିଂ ନିଜ ୱେଟ୍ରେ ଟ୍ରେନିଂ, ଏମିତି ନାହିଁ ଯେ ଆପଣଙ୍କୁ ଜିମ୍ ଯିବାକୁ ପଡ଼ିବ। ଘରେ ଆପଣ ଡେଲି ଆଜି 10ଟା ପୁଷଅପ୍ ମାରିଲି, କାଲି 20ଟା ପୁଷଅପ୍ ମାରିବି କି 5ଟା ପୁଷଅପ୍ ଏକ୍ସଟ୍ରା ବଢ଼ିବ ଡେଲି, ସେଠି ଗୋଟେ ଆପଣ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇପାରିବେ ଛୋଟ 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 ଛୋଟ। ତ ବୁଝିପାରିଲେ, ସେଟା ହେଉଛି ୱେଟ୍ ଟ୍ରେନିଂ। ଆଉ କାର୍ଡ଼ିଓଟା କ'ଣ? ଟିକେ ରନିଂ ହେଲା, ଜଗିଂ ହେଲା କି ସ୍କିପିଂ ହେଲା, ଯଦି ବାହାରକୁ ନ ଯାଇପାରୁଛନ୍ତି, ଘରେ ହିଁ ରହିକି କରୁଛନ୍ତି, ସ୍କିପିଂ ହେଲା, ଏଗୁଡ଼ା ସବୁ ହେଉଛି କାର୍ଡ଼ିଓ। ଏସବୁ ଜିନିଷ ପାଖାପାଖି 30 ମିନିଟ୍, ମଝିରେ ଇଣ୍ଟରଭାଲ୍ ଦେଇ ଦେଇକି ନା କି 30 ମିନିଟ୍ କଣ୍ଟିନ୍ୟୁଅସଲି କରୁଥିବେ, ତାପରେ ବେହୋସ ହେଇକି ପଡ଼ିବେ, ସେମିତି ନାହିଁ। ତାପରେ ମିନିମମ୍ 15 ମିନିଟ୍ର ମେଡ଼ିଟେସନ୍। ମେଡ଼ିଟେସନ୍ରେ ଆପଣ ଭ୍ରାମରୀ କରିପାରିବେ, ଅନୁଲୋମ ବିଲୋମ କରିପାରିବେ, କପାଲଭାତି କରିପାରିବେ, ହେଲା କି? ସିମ୍ପଲ୍ ମେଡ଼ିଟେସନ୍ କରିକି ଓମ୍ ଜପ କରିପାରିବେ କି କୌଣସି ଆପଣ ଯେଉଁମାନେ ଆପଣଙ୍କର ରିଲିଜିୟସ୍ ଫିଗର ଅଛନ୍ତି କି ଭଗବାନ ଭାବୁଛନ୍ତି, ଆଲ୍ଲାହ ଭାବୁଛନ୍ତି ବା ଜିସସ୍ କ୍ରାଇଷ୍ଟ ଭାବୁଛନ୍ତି, ଯାହାଙ୍କୁ ବି ତାଙ୍କ କଥା ଆପଣ ଧ୍ୟାନରେ ରଖିକି ଆପଣ ସିମ୍ପଲ୍ ବସିପାରିବେ ଏବଂ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ତ ସିଏ ହେଲା ମେଡ଼ିଟେସନ୍, ମିନିମମ୍ 15 ମିନିଟ୍ସ, ଇଏ ହେଲା 30 ମିନିଟ୍ସ, ତ 45 ମିନିଟ୍ସ ଆଉ 10-15 ମିନିଟ୍ସର ରେଷ୍ଟ ନେଇଯିବେ। ତ ଡେଲି ଗୋଟେ ଘଣ୍ଟା ଏସବୁ ଜିନିଷ, 7-8 ଘଣ୍ଟା ଶୋଇବା ଆଉ ପ୍ରପର୍ ଡାଏଟ୍ ଖାଇବା, ଇଏ ହେଇଗଲେ ସବୁକିଛି ଆପଣଙ୍କର ସାଇଜ୍ ହେଇଯିବ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଏ ସବୁ ଜିନିଷ ଆପଣେଇଲା ପରେ ବି ଯଦି କିଛି ନ ହେଉଛି, ତାହେଲେ ମେଡ଼ିଟେସନ୍ ଦ୍ୱାରା ନ ହେଇପାରିଲେ ମେଡ଼ିକେସନ୍ ମାନେ ମେଡ଼ିସିନ ଖାଇବାକୁ ପଡ଼ିବ। ଡକ୍ଟର ପାଖକୁ ଯିବେ ଯଦି ବହୁତ ରିକ୍ୱାୟାର୍ଡ଼। କିନ୍ତୁ ମୁଁ ଭାବୁଛି 99.99 କେସ୍ରେ ଏସବୁ ଜିନିଷ ପ୍ରପରଲି କଣ୍ଟିନ୍ୟୁଅସଲି ଆପଣ 15 ଡେଜ୍ କଲା ପରେ, ପ୍ରଥମ ଦିନରୁ ଆପଣ ଚାହିଁବେନି ଯେ ମୋତେ ରେଜଲ୍ଟ ମିଳୁ, 15 ଟୁ 20 ଡେଜ୍ ଯଦି କଣ୍ଟିନ୍ୟୁଅସଲି କରିବେ ୱିଦାଉଟ୍ ଏନି ବ୍ରେକ୍, ତାହେଲେ ଆପଣ ଦେଖିବେ ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ଷ୍ଟ୍ରେସ୍ ଲେଭେଲ୍ କମ୍ ହେବ, ଆପଣଙ୍କୁ ବହୁତ ଅଧିକ ଏନର୍ଜେଟିକ୍ ଫିଲ୍ ହେବ ଏବଂ ପ୍ରିପାରେସନ୍ ଆପଣ ବହୁତ ଭଲରେ କରିପାରିବେ। ଯେତିକି ଆପଣ ଦେଖିବେ ଆଉଟପୁଟ୍ ବହୁତ ଅଧିକ ଭଲ ବାହାରୁଛି। ଯେତିକି ଆପଣ ଯଦି 5 ଘଣ୍ଟା ପଢ଼ିକି ଯେତିକି ଆକ୍ୱାୟାର କରିପାରୁଥିଲେ, ହୁଏତ ସେଟା 4 ଘଣ୍ଟାରେ କି 3.5 ଘଣ୍ଟାରେ ଆପଣ ସେତିକି ପଢ଼ି ଦେଇପାରିବେ କି ସେତିକି ଭଲରେ ମନେ ରଖିପାରିବେ। ଏସବୁ ଜିନିଷ ହେବ। ତାପରେ ମେଡ଼ିକେସନ୍ ଯଦି ବହୁତ ରିକ୍ୱାୟାର ହେଲା, ମାନେ ଯଦି ଆପଣ ଡିପ୍ରେସନ୍ ଆଡ଼କୁ ଗତି କଲେଣି, ବାରମ୍ବାର ଏସବୁ ପ୍ୟାନିକ୍ ଆଟାକ୍ ହେଉଛି, ପ୍ୟାନିକ୍ ଆଟାକ୍ କେବେ କେମିତି ଯଦି ହେଇଗଲା, ଆପଣଙ୍କର ହାର୍ଟବିଟ୍ ବଢ଼ିଗଲା, ଝାଳ ବାହାରିଗଲା, ଗୋଡ଼ ହାତ ଧରିଲା କି ପାଟି ଶୁଖିଗଲା, ଏସବୁ ଯଦି କମ୍, ଯଦି ଥରେ ଦୁଇ ଥର ହେଉଛି, କେତେବେଳେ କେମିତି ହେଉଛି, ମାନେ ସପ୍ତାହରେ ଥରେ, 10 ଦିନରେ ଥରେ, ତାହେଲେ ସେଟା ଚଳିବ। ଏସବୁ ଜିନିଷ କରିବା ଦ୍ୱାରା ହେଇଯିବ। ଯଦି ବାରମ୍ବାର ହେଉଛି, ଫ୍ରିକ୍ୱେଣ୍ଟଲି ହେଉଛି, ତାହେଲେ ଆପଣ ଡକ୍ଟରକୁ ଦେଖାନ୍ତୁ, ସେଥିପ୍ରତି ଲାଜ କରନ୍ତୁ ନାହିଁ। ବୁଝିପାରିଲେ? ତାପରେ ସବୁବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଇଏଏସ୍ ଆଉ ଓଏଏସ୍ ଯେଉଁ ବି ଚାକିରି କିମ୍ବା ଅଲଗା କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ କରୁଛନ୍ତି, ସିଏ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍ କି ଟୋଟାଲ୍ ଏଣ୍ଟାୟାର ଲାଇଫ୍ ନୁହଁ। ସିଏ ଯାହା ବି ଜବ୍ ଆପଣ କରିବେ ବା ଯାହା ବି ଆପଣ ପ୍ରିପାରେସନ୍ ହେଉଛନ୍ତି, whether it may be IAS or OAS, ସିଏ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍, ଆପଣଙ୍କ ଲାଇଫ୍ର ଗୋଟେ ପାର୍ଟ। ଆପଣ ଯଦି ଗୋଟେ ଆଜ୍ ଏ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ଜବ୍ ଅଛି, ଫ୍ୟାମିଲି ଅଛି, ସ୍ପିରିଚୁଆଲିଟି ଅଛି, ଅଦର ସୋସାଇଟି ଅଛି, ଅଲଗା ଆସ୍ପେକ୍ଟ ସେଲ୍ଫ ବି ଗୋଟେ ଅଛି, ମାନେ ନିଜକୁ ନିଜେ କେମିତି ଆମେ ପ୍ଲିଜ୍ କରିବା ବା ନିଜକୁ ଭଲ ରହିବା। ଏ ସବୁ ଆସ୍ପେକ୍ଟ ଭିତରୁ ଗୋଟେ ଜବ୍ ହେଉଛି ଗୋଟେ ଆସ୍ପେକ୍ଟ। ସେ ଜବ୍ ବି ପୁଣି ଭ୍ୟାରି କରିପାରେ। କେବଳ କ'ଣ ସମସ୍ତେ ଆଇଏଏସ୍ ଆଉ ଓଏଏସ୍ ଯିଏ ହେଇଛନ୍ତି ସେ ବଞ୍ଚୁଛନ୍ତି? ଅଲଗା କେବଳ ଆଉ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସେ ହିଁ ବଞ୍ଚୁଛନ୍ତି? ଯିଏ ପ୍ରାଇଭେଟରେ ଅଛନ୍ତି ସେ ଭଲରେ ବଞ୍ଚୁନାହାନ୍ତି କି ନାହାନ୍ତି? ଯିଏ ନିଜେ ବିଜନେସ୍ କରୁଛନ୍ତି ସେ ଭଲରେ ବଞ୍ଚୁନାହାନ୍ତି? ତ ସବୁ ଜିନିଷରେ ମନେ ରଖିଥାନ୍ତୁ, ଇଏ ହେଉଛି ସିମ୍ପଲ୍ ଗୋଟେ ପାର୍ଟ ଅଫ୍ ଲାଇଫ୍ ଆଉ ଏଇଟା ଆପଣଙ୍କର ଏଣ୍ଟାୟାର ଲାଇଫ୍ ନୁହଁ, ଲାଇଫ୍ର ଗୋଟେ ପାର୍ଟ। ଏଇ ପାର୍ଟଟା ଯଦି କିଛି ଗଡ଼ବଡ଼ ବି ହେଇଗଲା, ଆପଣ ଆପଣଙ୍କ ଲାଇଫ୍ର ଅଲଗା ସବୁ ଆସ୍ପେକ୍ଟ ଗୁଡ଼ାକୁ ଚେଞ୍ଜ କରିଦେଇପାରିବେନି। ଯେମିତି ବହୁତ ଲୋକଙ୍କର ମ୍ୟାରେଜରେ ଡିଭୋର୍ସ ହେଇଯାଉଛି କି ଆଉ କିଛି ହେଇଯାଉଛି। ଯେମିତି ନରେନ୍ଦ୍ର ମୋଦି ବାହା ହେଲେ, ତାପରେ ଦିନେ ପରେ ତାଙ୍କର ବାବାଜୀ ହେବାକୁ ପଳେଇଗଲେ। ତେଣୁ ମ୍ୟାରେଜ୍ ବାଲା ଲାଇଫ୍ ସେଟା ତାଙ୍କର ଭଲ ରହିଲାନି। ତା ମାନେ ନୁହେଁ ଯେ ତାଙ୍କର ଏଣ୍ଟାୟାର ଲାଇଫ୍ ଖରାପ ହେଇଗଲା। ମୋ କଥା ବୁଝିପାରୁଛନ୍ତି? ସବୁବେଳେ ମନେ ରଖିଥାନ୍ତୁ, ଲାଇଫ୍ରେ ପାଞ୍ଚ ସାତଟା 10ଟା ଆସ୍ପେକ୍ଟ ଅଛି। ଯଦି କୌଣସି ଗୋଟେ ଆସ୍ପେକ୍ଟ ଖରାପ ହେଇଯାଉଛି କି କିଛି ଗୋଟେ ପ୍ରୋବ୍ଲେମେଟିକ୍ ବି ହେଇଯାଉଛି, ତାହେଲେ ସେଇଟା ଚଳିବ, କାହିଁକିନା ଆହୁରି 10ଟା ଜିନିଷ ଅଛି ଆମକୁ କରିବା ପାଇଁ। ତେଣୁ ସେଇଟା ମନେ ରଖିଥାନ୍ତୁ। I Hope ଏ ସେସନ୍ଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ନିହାତି ଯଦି ଜଣେ ବି ପିଲା ଆ ଦ୍ୱାରା ଯଦି ବେନିଫିଟେଡ଼ ହେବ, ତାହେଲେ ମୁଁ ବହୁତ ଖୁସି ହେବି। Thank you video ଦେଖିଥିବାରୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ବିଶେଷ କରି ଯେଉଁମାନେ ଡିପ୍ରେସ୍ ରହୁଛନ୍ତି ସେମାନଙ୍କ ସହିତ, ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।